ତ ଦେଖ, ଏଇଠି ମୁଁ କ'ଣ କରୁଛି ନା one by one step follow କରିବା। ତ ଏଇଠି ଚାଲ ଟାଇପ୍ କର। ତ ଯଦି ତୁମେ ଇନଷ୍ଟଲ୍ କରିସାରିଛ ତ ଠିକ୍ ଅଛି, ଯଦି ଇନଷ୍ଟଲ୍ ନ କରିଛ ଦେନ୍ ଓନ୍ଲି ଆଇଡେଣ୍ଟିଫାଏ କର ଯେ ଜାଣିବାକୁ ଟ୍ରାଏ କର କେମିତି ନେଟବିନ୍ ଆଇଡିଟା ଓପେନ୍ ହେଉଛି। ଦେନ୍ ମୋର ଏଇଠି ଆସିଗଲା, ମୁଁ ଏଇଠି ଟାଇପ୍ କଲି ନେଟବିନ୍ ଆଇଡି। ତ ନେଟ୍ ମାରୁ ମାରୁ ମୋର ନେଟବିନ୍ ଆଇଡି 8.2, ମୁଁ ପୁରା କମ୍ପ୍ଲିଟ୍ ନ୍ୟୁ ଭର୍ସନଟା ୟୁଜ୍ କରୁଛି, ଯେଉଁଟାକି 8.2। ଓକେ, ତ ମୁଁ ୟା ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆମର ଯେତେବେଳେ ଓପେନ୍ ହେବ, ପ୍ରୋସେସିଂ ପାଇଁ ଆମର ବହୁତ ଟାଇମ୍ ଲାଗେ। ଓକେ, ଟାଇମ୍ କ'ଣ ପାଇଁ ଲାଗିବ ଆମର ନା ର୍ୟାମ୍ରେ ତାର ସବୁତକ କୋଡ଼୍କୁ କ'ଣ କରିବ, ସେ ରିଡ୍ କରିବ। ତ ରିଡ୍ କରିବା ପାଇଁ ଆମର କ'ଣ ଲାଗେ ନା ଟିକେ ଟାଇମ୍ ଲାଗେ। ଓକେ, ତ ଦେଖ, ଏଇଟା ଆମର ତିଆରି ପଳେଇ ଆସିଲା, ନେଟବିନ୍ ଆଇଡି ଆମର ଓପେନ୍ ହେଇଗଲା। ତ ନେଟବିନ୍ ଆଇଡି ଓପେନ୍ ହେଲା ପରେ ଆମର କ'ଣ ହେଉଛି? ତ ଏଇଠି ଦେଖ, ଆମ ପାଖରେ କ'ଣ କ'ଣ ଥିଲା ସେଇ ୱିଣ୍ଡୋଜ୍ ଯାକ ଆମେ କ'ଣ କରିବା ନା ଦେଖିବା। ଏଇଟା ଟିକେ ଆମର ଲୋଡ଼୍ ହେବାକୁ ଟାଇମ୍ ଲାଗୁଛି। ଯାହାହେଲେ ବି ତୁମର ନେଟବିନ୍ଟା ଟିକେ ସ୍ଲୋ ପ୍ରୋସେସର୍ ରହିବ। ଓକେ, ତ ଦେଖ, ଠିକ୍ ବାସ୍। ଦେଖ, ଏଇଠି ଆମେ କ'ଣ ଦେଖିଥିଲେ? ତ ୱାନ୍ ବାଇ ୱାନ୍ ଦେଖିବା। ଆମେ ଏଇଠି କ'ଣ କ'ଣ ଦେଖିଥିଲେ, ଆମର ନେଟବିନ୍ ଆଇଡିରେ ସବୁ ଫୋଲ୍ଡର ସବୁ କ'ଣ ରହୁଛି ବା କମ୍ପୋନେଣ୍ଟସ୍ କ'ଣ କ'ଣ ରହୁଛି। ଓକେ, ତ ଏଠିକୁ ଚାଲ ଦେଖିଦେବା। ଫାର୍ଷ୍ଟ କ'ଣ ରହିଲା ଆମର? ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ରେ କ'ଣ ରହୁଛି? Display the name of the application or a program. Okay, ଇଏ ଆପ୍ଲିକେସନର ନେମ୍ ଅର୍ ଏ ପ୍ରୋଗ୍ରାମର ନେମ୍ ଆମକୁ ଶୋ କରେଇବ। ତ ଦେଖ, ଏଇଠି ନେଟବିନ୍ରେ ଚାଲ ଦେଖିବା। ତ ଏଇଟା ହେଉଛି ଆମର କ'ଣ ନା ଟାଇଟେଲ୍ ବାର୍। ତ ଟାଇଟେଲ୍ ବାର୍ରେ କ'ଣ ଦେଖାଉଛି ନା ଜାଭା ଆପ୍ଲିକେସନ୍ 3। ତ ଏଇଟା ହେଉଛି ଟାଇଟେଲ୍ ଅଫ୍ the page, ମାନେ ଏଇ ଟୋଟାଲ୍ ପେଜ୍ଟା ଯେଉଁ ମୁଁ ତିଆରି କରୁଛି ସେଇଟା ହେଉଛି ଜାଭା ଆପ୍ଲିକେସନ୍ 3ର ପେଜ୍ଟା। ଓକେ, ଦେନ୍ ତାପରେ କ'ଣ ଅଛି ଆମର ନା ତାପରେ କ'ଣ ଅଛି ଆମର ମେନ୍ୟୁ ବାର୍। ମେନ୍ୟୁ ବାର୍ଟା କ'ଣ ଅଛି ନା it provide various command use to work with NetBeans. ଇଏ କ'ଣ କରୁଛି? ଆମର ଭେରିୟସ୍ କମାଣ୍ଡ ଆମକୁ ସବୁ ପ୍ରୋଭାଇଡ଼ କରୁଛି, ଯେଉଁଗୁଡ଼ାକ କି ଆମେ କ'ଣ କରିବା ନା ଆମର ନେଟବିନ୍ରେ ୟୁଜ୍ କରିବା। ଚାଲ ଦେଖିବା କେଉଁଟା। ଦେଖ, ଏଇ ଯେଉଁ ପାର୍ଟରେ ରହିଲା file, edit, view, navigate, source, refactor, run, debug, profile, team, tool, windows, help. ତ ଏତିକି ଯେଉଁ ଆମେ ଦେଖୁଛେ ଯାହା ବି ରହିଲା, ଏଇଟା ହେଉଛି ଆମର କ'ଣ ନା ମେନ୍ୟୁ ବାର୍। ତ ଏଇଟା ହେଉଛି ଆମର ଗୋଟେ ଗୋଟେ ମେନ୍ୟୁ, ଆଣ୍ଡ ମେନ୍ୟୁ ଗୁଡ଼ାକ ଯେଉଁ ସିରିଜରେ ଯେଉଁ ଲାଇନ୍ରେ ରଖାହେଇଛି ତାକୁ କ'ଣ କୁହାଯାଏ ନା ମେନ୍ୟୁ ବାର୍ ବୋଲି କୁହାଯାଏ। ଆଣ୍ଡ ତା ତଳେ ଆମର କ'ଣ ଅଛି? ତା ତଳେ ଆମକୁ କିଛି ଇମେଜ୍ର କମ୍ପୋନେଣ୍ଟସ୍ ପ୍ରୋଭାଇଡ଼ ହେଉଛି। ଓକେ, ଯେମିତିକି ନ୍ୟୁ ଫାଇଲ୍ ପାଇଁ ମୁଁ ଏଠି କ୍ଲିକ୍ କରିପାରିବି, ଦେନ୍ ଏଇଟା ନ୍ୟୁ ପ୍ରୋଜେକ୍ଟ ପାଇଁ ମୁଁ କ୍ଲିକ୍ କରିପାରିବି। ସେମିତି ମୋର ଓପେନ୍ ଗୋଟେ ପ୍ରୋଜେକ୍ଟ ତିଆରି କରିଛି, ତାକୁ ଓପେନ୍ କରିବା ପାଇଁ ୟୁଜ୍ କରିପାରିବି, ସେଭ୍ ପାଇଁ ୟୁଜ୍ କରିବି, ଅଣ୍ଡୁ ପାଇଁ, ରିଡୁ ପାଇଁ। ଓକେ, ଦେନ୍ ଏଇଠି ଆମର କିଛି ଟୁଲ୍ସ ପ୍ରୋଭାଇଡ଼ କରାହେଇଛି। ଆକୁ କ'ଣ କୁହାଯାଏ ନା ଏଇ ପୋର୍ସନଟାକୁ କମ୍ପ୍ଲିଟ୍, ଏଇ ପୋର୍ସନଟାକୁ ଆମର କ'ଣ କୁହାଯାଏ ନା ଟୁଲ୍ ବାର୍ କୁହାଯାଏ। ମନେ ରଖ, କ'ଣ କୁହାଯାଏ ନା ଟୁଲ୍ ବାର୍। କେଉଁ ପୋର୍ସନଟାକୁ ନା ଏ ଯେଉଁ ଫାର୍ଷ୍ଟ ଆସିବ ଆମର ଟାଇଟେଲ୍ ବାର୍, ଟାଇଟେଲ୍ ପରେ ମେନ୍ୟୁ ବାର୍, ମେନ୍ୟୁ ବାର୍ ପରେ ଆମର କ'ଣ ଆସିବ ନା ଟୁଲ୍ ବାର୍। ଓକେ, ତ ଚାଲ ଦେଖିବା ନେକ୍ସଟ କ'ଣ ଅଛି ଆମର। ତାପରେ ଅଛି କ'ଣ ନା ପ୍ୟାଲେଟ୍ ୱିଣ୍ଡୋ। ପ୍ୟାଲେଟ୍ ୱିଣ୍ଡୋରେ କ'ଣ ପ୍ରୋଭାଇଡ଼ ହେଉଛି? This window contain all graphical component. ଦେଖ, ଆମେ GUI ବି ପଢ଼ିଥିଲେ। ଓକେ, ତ GUI ଯେତେବେଳେ ପଢ଼ିଥିଲେ ମୁଁ କହିଥିଲି ଯେ ଆମର ଗ୍ରାଫିକାଲ କମ୍ପୋନେଣ୍ଟ ସେ କିଛି ପ୍ରୋଭାଇଡ଼ କରୁଛି, ଯାହାକୁ କାହା ଥ୍ରୁରେ ଆମକୁ ପ୍ରୋଭାଇଡ଼ ହୁଏ ନା ଏଇ ଯେଉଁ ID ହିଁ ଆମକୁ ଗ୍ରାଫିକାଲ କମ୍ପୋନେଣ୍ଟ ସବୁ ପ୍ରୋଭାଇଡ଼ କରେ। ଆଉ ସେ ଗ୍ରାଫିକାଲ କମ୍ପୋନେଣ୍ଟସ୍ କେଉଁଠି ରୁହେ ଆମର ନା ପ୍ୟାଲେଟ୍ ୱିଣ୍ଡୋରେ ଷ୍ଟୋର୍ ହେଇକି ରୁହେ। ଚାଲ ଦେଖିବା। ତ ଏଇଟା ହେଉଛି ଆମର ଏଇ ସାଇଡ଼ଟା ଦେଖ, ତ ଏଇଟା ହେଉଛି ଆମର କ'ଣ ପ୍ୟାଲେଟ୍ ୱିଣ୍ଡୋ।
ତ ପ୍ୟାଲେଟ୍ ୱିଣ୍ଡୋରେ ଆମର କ'ଣ କ'ଣ ଅଛି? ଯେମିତିକି swing container, swing control, then ଆମର ଏଇଠି ଅଛି ଆମର କ'ଣ ତାର ଯାହା ବି ଆମର କ'ଣ ଅଛି କମ୍ପୋନେଣ୍ଟସ୍ ଅଛି, ସବୁତକ କମ୍ପୋନେଣ୍ଟସ୍ ଆମର ଏଇଠି କ'ଣ ଅଛି ନା ଆଭେଲେବୁଲ୍ ଅଛି। ଆଣ୍ଡ ଏଇ ସବୁ କମ୍ପୋନେଣ୍ଟସ୍କୁ ହିଁ ଆମେ ୟୁଜ୍ କରିକି କ'ଣ କରିବା ନା ଗୋଟେ ଆପ୍ଲିକେସନଟେ ଡିଜାଇନ୍ କରିବା। ଦେଖ, ଯେତେବେଳେ ମୁଁ ତୁମକୁ ସୁଇଙ୍ଗ କହିଥିଲି ଯେ ଗ୍ରାଫିକାଲ କମ୍ପୋନେଣ୍ଟସକୁ ଆମେ କେମିତି କରିବା ୟୁଜ୍ କରିବା ନା ଡ୍ରାଗ୍ ଆଣ୍ଡ ଡ୍ରପ୍ ଫର୍ମାଟ୍ରେ ୟୁଜ୍ କରିବା। ସେ ଡ୍ରାଗ୍ ଆଣ୍ଡ ଡ୍ରପ୍ ଫର୍ମାଟ୍ କ'ଣ? ଡ୍ରାଗ୍ ଦେଖ, ସପୋଜ୍ ଏଇଠି ଗୋଟେ ଲେବେଲ୍, ଏଇଠି କ'ଣ ଲେଖା ହେଇଛି ନା ଗୋଟେ ଲେବେଲ୍ ଲେଖା ହେଇଛି କି ଏଇଠି ସପୋଜ୍ ମୁଁ ଏଇଠି ଗୋଟେ ବଟନ୍ଟାକୁ କ'ଣ କରିବି drag and drop. Drag means ଆକୁ ମୁଁ କ'ଣ କଲି ନା କ୍ଲିକ୍ କଲି ଆଣ୍ଡ ୱେଟ୍ ଅ ମିନିଟ୍, ମୁଁ କ'ଣ କଲି କ୍ଲିକ୍ କଲି ଆଣ୍ଡ ଆଣିକି ଏଇଠି କ'ଣ କଲି ନା ଡ୍ରପ୍ କଲି। ତ ଏପଟୁ କ'ଣ କଲି ଡ୍ରାଗ୍ ଆଣ୍ଡ ଏଠି ଆଣିକି ମୁଁ କ'ଣ କରିଦେଲି ନା ଡ୍ରପ୍ କରିଦେଲି। ମାନେ ଗୋଟେ ଜାଗାରୁ ଆଣିବ ଆଣ୍ଡ ଆଉ ଗୋଟେ ଜାଗାରେ କ'ଣ କରିବ ପକେଇଦେବ। ତାକୁ କ'ଣ କହନ୍ତି ନା ଡ୍ରାଗ୍ ଆଣ୍ଡ ଡ୍ରପ୍ କୁହାଯାଏ। ବୁଝିହେଲା? ହୋପଫୁଲି ଏଗୁଡ଼ା ସବୁ ବୁଝିପାରୁଥିବ କ'ଣ କୁହାହେଉଛି। ତ ବେଟର୍ ତ ପ୍ରାକ୍ଟିକାଲ କଲେ ବହୁତ ଡାଉଟ୍ କ୍ଲିୟର ହେଇଯାଏ, ବଟ୍ ଟ୍ରାଏ କର ଥିଓରିକୁ ବୁଝିବା ପାଇଁ। ଦେଖ, ଦେନ୍ ତାପରେ କ'ଣ ଅଛି ଆମର, କେଉଁ ୱିଣ୍ଡୋ ଅଛି ନା project window. It show the logical structure of the different project content. So project ୱିଣ୍ଡୋଟା କେଉଁଟା ଆମେ ଦେଖିବା ଏବେ। ପ୍ରୋଜେକ୍ଟ ୱିଣ୍ଡୋ, ତ ଏଇଠି ଦେଖ, ଏଇଠି ସବୁ ଅଛି ଆମର ପ୍ରୋଜେକ୍ଟସ୍ ଆଣ୍ଡ ଏଇଟା ହେଉଛି ଆମର କ'ଣ କମ୍ପ୍ଲିଟ୍ ପ୍ରୋଜେକ୍ଟ ୱିଣ୍ଡୋ ହେଲା, ଯେଉଁଥିରେ କି ଆମେ କେଉଁ କେଉଁ ପ୍ରୋଜେକ୍ଟ କରୁଛେ ସେ ପ୍ରୋଜେକ୍ଟର ନେମ୍ ଆମର କ'ଣ ହେଇକି ରହିବ ଶୋ କରେଇବ ଆମକୁ। ବୁଝିହେଲା? ଦେନ୍ ତାପରେ କ'ଣ ଅଛି ଆମର design area. Design area କ'ଣ? It is the primary area used to creating and editing Java form. ତ ଗୋଟେ ଜାଭା ଫର୍ମକୁ ତିଆରି କରିବା ପାଇଁ ବା ଗୋଟେ ଡିଜାଇନ୍ କରିବା ପାଇଁ ଆମେ ଯେଉଁ ଏରିଆ ୟୁଜ୍ କରୁଛୁ ତାକୁ କ'ଣ କୁହାଯାଏ ନା design area. Look at this. ତ ଦେଖ, ଏଇ ଯେଉଁ ଫିଲ୍ଡଟା ଆମେ ୟୁଜ୍ କରୁଛେ, ଏଇ ଯେଉଁ ଟୋଟାଲ ସ୍କୋୟାର ବକ୍ସଟା ଆମର ଡିଜାଇନ୍ ହେଇଛି, ଏଇ ଟୋଟାଲ ବକ୍ସଟା ଯେଉଁ ଡିଜାଇନ୍ ହେଇଛି, ଏ ବକ୍ସଟାକୁ ଆମର କ'ଣ କୁହାଯାଏ ନା ଡିଜାଇନ୍ ଏରିଆ। ଯେତେବେଳେ ଏଇଠି ମୁଁ କର୍ସରଟା ମୁଭ୍ କରୁଛି, ଦେନ୍ ଏଇଠି ଗୋଟେ ଆସୁଛି ନା ଡିଜାଇନ୍ ଉପରେ କ୍ଲିକ୍ ହେଇକି ଅଛି। That mean ଏଇଟା ହେଉଛି ଏଇ ଟୋଟାଲ ଏରିଆଟା ହେଉଛି ଆମର କ'ଣ ନା ଡିଜାଇନ୍ ଏରିଆ, ଯେଉଁଠିକି ଆମେ କ'ଣ କରିବା ନା କିଛି ଗୋଟେ ଜିନିଷ ଡିଜାଇନ୍ କରିବା। ବୁଝିହେଲା? ଦେନ୍ ତାପରେ କ'ଣ ଅଛି ଆମର ନା ସୋର୍ସ ଏଡିଟର। ସୋର୍ସ ଏଡିଟର ମାନେ କ'ଣ ନା it is fully feature text editor program which include a compiler, debugger or other components of IDE. ତ ଦେଖିବା ଏବେ ସୋର୍ସ ଏଡିଟର କ'ଣ। ତ ସୋର୍ସ ଏଡିଟର କୋଉଠି ଦେଖ, ଏଠି ଦେଖ ଅଛି ଆମର କ'ଣ, ଏଇଟା ଡିଜାଇନ୍ ଅଛି ଆଣ୍ଡ ତା ସାଇଡ଼୍ରେ କ'ଣ ଲେଖା ହେଇଛି ନା ସୋର୍ସ ଲେଖା ହେଇଛି। Click on the source. ତ ଏଇଠି କ'ଣ ଆସୁଛି ନା ଆମେ ଏଇ ଯାହା ଯାହା କମ୍ପୋନେଣ୍ଟ ଡିଜାଇନ୍ କରିଛେ, କ'ଣ ଡିଜାଇନ୍ କରିଛେ, ଏଠି ଗୋଟେ ୟୁଜର ନେମ୍ ଅଛି, ଏଠି ହେଉଛି ଜେଣ୍ଡର ଅଛି, ଏଠି ଲଗ୍ଇନ୍ ବଟନ୍ ଅଛି, ଏଠି ଓକେ ବଟନ୍ ଅଛି, ଏଠି ଗୋଟେ ଯେ ଟେକ୍ସଟ ବକ୍ସ 2 ବୋଲି ଅଛି, ଚେକ୍ ବକ୍ସ 2 ବୋଲି ଅଛି। ତ ଏତିକି ଯେଉଁ ଆମେ ଡିଜାଇନ୍ କରିଛେ, ୟାର ରିଲେଟେଡ୍ କୋଡ଼୍ ସବୁ ଆମର କେଉଁଥିରେ ଲେଖା ହେଉଛି ନା ସୋର୍ସ କୋଡ଼୍ ଏରିଆରେ ଲେଖା ହୁଏ, ସୋର୍ସ କୋଡ଼୍ ଏଡିଟରରେ। ତ ଆମେ ଏଇଠି କ'ଣ କରିପାରିବା ନା ଆମେ ଆମର କୋଡ଼୍କୁ ଏଇ ଜାଗାରେ କ'ଣ କରିପାରିବା, ଏଡିଟ୍ କରିପାରିବା। ଓକେ, ବୁଝିହେଲା ଏଇଠି କ'ଣ କରାଯାଏ? ତ ଆମର ଏଇଟା ରହୁଛି ଡିଜାଇନ୍ ପାର୍ଟ। ତ ଡିଜାଇନ୍ ପାର୍ଟରେ ଆମର ବହୁତ ଇଜି ଫର୍ମାଟ୍ରେ GUI component ସବୁ ୟୁଜ୍ କରିକି ଆମେ ଡିଜାଇନ୍ କରିବା। ଆଣ୍ଡ ସୋର୍ସ କୋଡ଼୍ରେ ଆମେ କ'ଣ କରିବା, ଅଲଗା ଯଦି କିଛି ଡିଜାଇନ୍ ଦେବାର ଅଛି ଆଜ୍ ପର୍ ଆୱାର ରିକ୍ୱାରମେଣ୍ଟ, ତା ପାଇଁ ଆମେ କୋଡ଼୍ ଲେଖିବା। ତ ଦେଖ, ଏତିକି କମ୍ପୋନେଣ୍ଟକୁ ଡିଜାଇନ୍ କରିବା ପାଇଁ ଆମର ମିନିମମ୍ ନମ୍ବର ଅଫ୍ କୋଡ଼୍ କେତେ ଦରକାର ପଡ଼ୁଛି ଆଣ୍ଡ GUI ଆମକୁ କେତେ ହେଲ୍ପ କରୁଛି। GUI and ଆମେ ଯଦି କହିବା IDE, IDEଟା ଆମକୁ କେତେ ହେଲ୍ପ କରୁଛି, ମାନେ ଏତିକି ଜିନିଷ ଲେଖିବା ପାଇଁ ଆମର କେତେ ଟୋଟାଲ 142ଟା ଲାଇନ୍ସ ଅଫ୍ କୋଡ଼୍ ଆମକୁ ଦରକାର। ବଟ୍ ଆମେ ଡିଜାଇନରେ କ'ଣ କରୁଛେ, ଆମକୁ ଯେଉଁ କମ୍ପୋନେଣ୍ଟସ୍ ପ୍ରୋଭାଇଡ଼ ହେଇଛି, ସୁଇଙ୍ଗ କମ୍ପୋନେଣ୍ଟ ବା AWT component ଯେଉଁ ପ୍ରୋଭାଇଡ଼ ହେଉଛି, ଆମେ ଏଥିରେ କ'ଣ କରୁଛେ ନା ଡ୍ରାଗ୍ ଆଣ୍ଡ ଡ୍ରପ୍ ଫର୍ମାଟ୍ରେ ଗୋଟେ ଇଜି ମେଥଡ଼ରେ କ୍ୱିକଲି ଗୋଟେ ଜିନିଷକୁ କ'ଣ କରିପାରୁଛେ ନା ଡିଜାଇନ୍ କରିପାରୁଛେ। ସେଥିପାଇଁ ୟାକୁ କ'ଣ କୁହାଯାଏ, ଆମେ ପଢ଼ିଥିଲେ ନା ରାଡ୍, ରାପିଡ଼ ଆପ୍ଲିକେସନ୍ ଡେଭଲପମେଣ୍ଟ।
ତାମାନେ ବହୁତ କ୍ୱିକଲି ଆମେ ଗୋଟେ ଆପ୍ଲିକେସନକୁ କ'ଣ କରିପାରିବା ନା ଡେଭଲପ୍ କରିପାରିବା। Okay, then go to then ଅଛି ଆମର କ'ଣ output window. It automatically show the output message after compilation of program. Once ଆମେ ଗୋଟେ ପ୍ରୋଗ୍ରାମ କଲେ, ଦେନ୍ ଆମେ ଯେତେବେଳେ ରନ୍ କରିବା, କମ୍ପାଇଲ୍ କରିବା ଆଣ୍ଡ ରନ୍ କରିବା, ଆମକୁ କ'ଣ ମିଳିବ? ଗୋଟେ ଆଉଟପୁଟ୍ ମିଳିବ। ସପୋଜ ମୁଁ ଯଦି ଏଇଠି କିଛି ରନ୍ କରୁଛି, ଦେନ୍ ଆମର ରନ୍ ହେଇକି କ'ଣ ଆସିବ ନା ଗୋଟେ ଆଉଟପୁଟ୍ଟେ ଆସିବ। ଓକେ, ତ ଜେନେରାଲି ଆଉଟପୁଟ୍ ୱିଣ୍ଡୋ ଆମର ଏଇଠି ତଳେ ହିଁ ଥାଏ। ଏଇଟା ପାର୍ଟଟାକୁ କ'ଣ କୁହାଯାଏ ଆମର ନା ଆଉଟପୁଟ୍ ୱିଣ୍ଡୋ। ତ ଦେଖ, ତ ଏଇଠି ଆଉଟପୁଟ୍ ୱିଣ୍ଡୋରେ କ'ଣ ଆସିଲା? ହାଲୋ ଜାଭା ବିଲ୍ଡ ସକ୍ସେସଫୁଲ୍ ହେଲା। ଏଠି ଗୋଟେ ସକ୍ସେସଫୁଲ୍ ବୋଲି ଆମର କ'ଣ ଆସିବ ନା ମେସେଜଟେ ଆସିବ। ବୁଝିହେଲା? ଦେନ୍ ଆମେ କ'ଣ ଦେଖିଥିଲେ ନା GUI component ଦେଖିଥିଲେ ଯେ ଏତିକି ରହିଲା ଆମର କ'ଣ ନା different part of IDE. Okay, just for ଏଇଟା ହେଉଛି ତୁମର ପ୍ରାକ୍ଟିକାଲ। ତୁମର ତ କଲେଜ ବନ୍ଦ ହେଇଗଲା, ବଟ୍ ତୁମର ପ୍ରାକ୍ଟିକାଲ ଏଇଗୁଡ଼ା ହିଁ ହେଇଥାନ୍ତା, how to open IDE and how to use IDE components. ତ ଯଦି ତୁମର ହେଉଛି ତ ଘରେ ସିଷ୍ଟମ୍ ଅଛି ଯଦି ଇନଷ୍ଟଲ୍ କରିକି ଦେଖିପାରିବ, ଅଦରୱାଇଜ୍ ନୋ ପ୍ରୋବ୍ଲେମ୍, କିଛି ବି ତୁମର ପ୍ରୋବ୍ଲେମ୍ ହେବନି। ଆମେ ଥିଓରିଟିକାଲି ଦେଖିବା ଆଣ୍ଡ ପ୍ରୋଗ୍ରାମ କଲାବେଳକୁ ଯେତେବେଳେ ଲଜିକ୍ ଲେଖିବା, ଯେତେବେଳେ ଗୋଟେ ପ୍ରୋଗ୍ରାମିଂ ଶିଖାଯାଏ, ଫାର୍ଷ୍ଟ ପେପର ଆଣ୍ଡ ପେନ୍ରେ ଲଜିକ୍ ଲେଖିବା ଶିଖାଯାଏ ଆଣ୍ଡ ତାପରେ ଆମେ କ'ଣ କରିବା ନା ସିଷ୍ଟମକୁ ଯିବା। ତ ଯେ ପର୍ଯ୍ୟନ୍ତ ଘରେ ଅଛେ ତ ପେପର ପେନ୍ରେ କେମିତି ଆମର ଲଜିକ୍ ଲେଖିବା, କେମିତି ପ୍ରୋଗ୍ରାମିଂ କରିବା, ଆଗ ଆମେ ସେଇଟା ଶିଖିଦେବା। ଦେନ୍ ଯେତେବେଳେ କଲେଜ ଖୋଲିବ ସେତେବେଳେ ଆମେ ସିଷ୍ଟମରେ କେମିତି କରିବା ସେଇଟା ଶିଖିବା। ଓକେ, ତ ଚାଲ ଦେଖିବା ଏବେ GUI in Java. GUIଟା ତୁମକୁ କୁହା ହେଇଥିଲା, ବୁଝା ହେଇଥିଲା କ'ଣ GUIର full form. This is very important, that is graphical user interface. This is the important part, ଯୋଉଟାକି ତୁମର କ'ଣ ଆସିପାରେ ନା ଫୁଲ୍ ଫର୍ମରେ ଆସିପାରେ, GUIର ଫୁଲ୍ ଫର୍ମ କ'ଣ। ଓକେ, ଦେନ୍ GUIର ବେସିକ୍ ଏଲିମେଣ୍ଟ ତିନିଟା ଆମର basic element: graphical component, event and event listener. Okay, ଯୋଉଟାକି ଆମେ କହୁଥିଲେ ଇଭେଣ୍ଟ କେମିତି ଅକର ହେବ, what are the event source, event source କ'ଣ ରହିବ ଆଣ୍ଡ ଇଭେଣ୍ଟ ସୋର୍ସରେ ଯେତେବେଳେ କିଛି ଫଙ୍କସନ୍ ହେବ, କିଛି ଆକ୍ସନ୍ ହେବ, ସେତେବେଳେ ଗୋଟେ ଇଭେଣ୍ଟ ଅକର ହେବ ଆଣ୍ଡ ଯେତେବେଳେ ଗୋଟେ ଇଭେଣ୍ଟ ଅକର ହେବ ସେତେବେଳେ କ'ଣ ହେବ ନା ଇଭେଣ୍ଟ ଲିସନର ଶୁଣିବ, ଦେନ୍ ତାପରେ ଇଭେଣ୍ଟକୁ ହ୍ୟାଣ୍ଡେଲ୍ କରାଯିବ। ଓକେ, ଯେମିତିକି ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ମୁଁ କ'ଣ କଲି ଏଇଠି? କ'ଣ କଲି? ମୁଁ କ୍ଲିକ୍ କଲି। ଓକେ, ଯଦି ମୁଁ ଏଇଠି କ୍ଲିକ୍ କଲି, ଦେନ୍ ଏଇଠି ମୋର କ'ଣ ହେଇଗଲା ନା ଟୋଟାଲ୍ ଯେଉଁ ଏଲିମେଣ୍ଟ ଟର୍ମଟା ଅଛି ସେ ସିଲେକ୍ଟ ହେଇଗଲା କି ନାହିଁ? ଓକେ, ସିଲେକ୍ଟ ହେଇଗଲା। ତ ଏଇଠି କ'ଣ ହେଲା, ମୁଁ ଯେତେବେଳେ ଏଇଠି ମୋର କର୍ସରରେ କ୍ଲିକ୍ କଲି ବା ମୁଁ ସପୋଜ ଏକ୍ଜାମ୍ପଲ୍ ନେଇଯାଉଛି, କିବୋର୍ଡ଼ର ଏକ୍ଜାମ୍ପଲ୍ ନେଉଛି। ସପୋଜ କିବୋର୍ଡ଼ରେ ଯାହା ବି ନମ୍ବର ଅଛି, ସପୋଜ ମୁଁ ଗୋଟେ ନମ୍ବର ଦେଉଛି କେତେ ନା 8, ଗୋଟେ ନମ୍ବର ଟାଇପ୍ କଲି 8। ଯେତେବେଳେ ମୁଁ କିବୋର୍ଡ଼ରେ କ୍ଲିକ୍ କଲି, ସେଇଟା ହେଉଛି କିବୋର୍ଡ଼ଟା ହେଉଛି ମୋର ଇଭେଣ୍ଟ ସୋର୍ସ ଆଣ୍ଡ ଯେତେବେଳେ ମୁଁ ଇଭେଣ୍ଟ ସୋର୍ସରେ କ୍ଲିକ୍ କଲି, ସେତେବେଳେ ଇଭେଣ୍ଟ ଲିସନର କ'ଣ କଲା ନା ତାର ଇଭେଣ୍ଟ କେଉଁ ଟାଇପ୍ର ଇଭେଣ୍ଟ ହେବ, କ'ଣ ଟାଇପ୍ ହେବ, ତାକୁ ଆଇଡେଣ୍ଟିଫାଏ କଲା ଆଣ୍ଡ ଯେତେବେଳେ ମୁଁ କ୍ଲିକ୍ଟା କରିଦେଲି ସେତେବେଳେ କ'ଣ ହେଇଗଲା, ଡାଇରେକ୍ଟ ସେ ଆକ୍ସନରେ କନଭର୍ଟ ହେଇଗଲା, ହେଲା। ଦେନ୍ ଏଇଟା ହେଉଛି ଏଇ ଯେଉଁ କମ୍ପ୍ଲିଟ୍ ଫର୍ମାଟ୍ରେ ହେଉଛି ଆମେ କିବୋର୍ଡ଼ରେ ଟାଇପ୍ କରୁଛେ ଆଣ୍ଡ ଗୋଟେ ଜିନିଷ ଆମକୁ ସ୍କ୍ରିନ୍ରେ ଶୋ କରାଉଛି। ତ ଏଇଟା ହିଁ ହେଉଛି ଆମର କ'ଣ event, event listener and event handler. Okay, and ଇଭେଣ୍ଟର ସୋର୍ସର ଏକ୍ଜାମ୍ପଲ୍ କ'ଣ କ'ଣ ଆସିବ ନା କିବୋର୍ଡ଼ ଆସିପାରିବ, ବଟନ୍ ଆସିପାରିବ, ମେନ୍ୟୁଜ୍ ଆସିପାରିବ, କିଛି ବି। ସପୋଜ ଆମେ ଏଇଠି ୱିଣ୍ଡୋଜଟାକୁ ଦେଖୁଛେ, ଦେନ୍ ସପୋଜ ମୁଁ ଏଇଠି କ'ଣ କଲି ନା ପେଜ୍ ଲେଆଉଟ୍, ଏଇଠି ଲେଖା ହେଇଛି ପେଜ୍ ଲେଆଉଟ୍। ମୁଁ ଏଇଠି କ'ଣ କଲି, ପେଜ୍ ଲେଆଉଟ୍ରେ କ୍ଲିକ୍ କଲି। ଦେନ୍ ମୋର କ'ଣ ହେଲା ନା ପେଜ୍ ଲେଆଉଟ୍ର ଫର୍ମାଟ୍ଟା ମୋର ପଳେଇ ଆସିଲେ ବା ପେଜ୍ ଲେଆଉଟ୍ରେ ଯାହା ଯାହା ମୋର କମ୍ପୋନେଣ୍ଟସ୍ ଅଛି ସେଗୁଡ଼ା ମୋତେ ଶୋ କରାଉଛି। ଏଇଟା ପସିବଲ୍ କେତେବେଳେ ହେଲା? ଯେତେବେଳେ ମୁଁ କର୍ସରରେ ୟା ଉପରେ କ୍ଲିକ୍ କଲି, ତ ସେତେବେଳେ ମୋର ଗୋଟେ ଇଭେଣ୍ଟ ଅକର ହେଲା ଆଣ୍ଡ ତା ରିଲେଟେଡ୍ ରେଜଲ୍ଟ ମୋତେ ଏଇଠି କ'ଣ ହେଲା ନା ପ୍ରୋଭାଇଡ଼ ହେଲା। ବୁଝିହେଲା? ଦେନ୍ ନେକ୍ସଟ କ'ଣ ଦେଖିଥିଲେ ଆମେ?
ଯେଉଁ ଜାଭା GUI ଅଛି, ସେ ଆମକୁ ଦୁଇଟା ପ୍ୟାକେଜ୍ ପ୍ରୋଭାଇଡ଼ କରୁଛି। Remember this. ଏଇଟା ଆମର ଆସିବ କ'ଣ ନା ୱାନ୍ ମାର୍କ କୋଶ୍ଚିନ୍। ତ GUI package, GUIରେ କେତେଟା ପ୍ୟାକେଜ୍ ଅଛି ବା GUI generally କେତେଟା ପ୍ୟାକେଜ୍ ପ୍ରୋଭାଇଡ଼ କରେ? ତ ଦୁଇଟା ପ୍ୟାକେଜ୍ ପ୍ରୋଭାଇଡ଼ କରେ। ଫର୍ଷ୍ଟ ୱାନ୍ ହେଉଛି AWT ବା Abstract Window Tool Kit and new, ଏଇଟା ହେଉଛି ଆମର ଓଲ୍ଡ ବା ଆମେ କହିପାରିବା ଏଇଟା ଓରିଜିନାଲ ପାର୍ଟଟା GUIର। ବଟ୍ ଏବେ ଯେଉଁଟା ନ୍ୟୁ ଚାଲିଛି ବା ଆମେ ଯେଉଁଟା ଜାଭାରେ ୟୁଜ୍ କରୁଛେ, as we know, Java is a complete high level language and recently ମାନେ କ'ଣ ହେବ, ଆମର ଅପ୍ ଟୁ 20 ଇୟର୍ ପର୍ଯ୍ୟନ୍ତ ଆମର ଏଇ ଯେଉଁ ସୁଇଙ୍ଗ କମ୍ପୋନେଣ୍ଟର ୟୁଜ୍ଟା ଆମର କ'ଣ ଆସିଛି, ନୂଆରେ ଆସିଛି ଆମର। ଓକେ, ତ ଏଇ ଯେଉଁ ସୁଇଙ୍ଗର ଯେଉଁ ୟୁଜ୍ଟା ଅଛି, ସେଇଟା ହେଉଛି ନ୍ୟୁ କମ୍ପୋନେଣ୍ଟ, ଯିଏକି ଆମକୁ କ'ଣ ପ୍ରୋଭାଇଡ଼ କରୁଛି ନା ଗ୍ରାଫିକାଲ କମ୍ପୋନେଣ୍ଟସ୍ ଆମକୁ ପ୍ରୋଭାଇଡ଼ କରୁଛି। ଓକେ, ଦେନ୍ ଏବେ କ'ଣ ଅଛି ନା ଏଇ ଯେଉଁ AWTର କମ୍ପୋନେଣ୍ଟ ଆଣ୍ଡ ସୁଇଙ୍ଗର କମ୍ପୋନେଣ୍ଟ ବୋଥ୍ ଆର୍ ସେମ୍। ଦୁଇଟା ହିଁ ଆମର ପ୍ୟାକେଜ୍ ଆଣ୍ଡ ଦୁଇଟା ଯାକ ଭିତରେ ଆମର କ'ଣ ରହୁଛି, ଆମର ଯେଉଁ କମ୍ପୋନେଣ୍ଟସ୍ ରହୁଛି ସବୁତକ କ'ଣ ରହୁଛି ନା ସେମ୍ ହିଁ ଜିନିଷ ରହିବ। କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଅଲଗା ଜିନିଷ ଆମର ରହିବ ନାହିଁ। ଦେଖିଦେବା କେମିତି। ଚାଲ ନେଟବିନ୍ ଆଇଡିକୁ। ନେଟବିନ୍ ଆଇଡିକୁ ଆମେ ଏଇଠି କ'ଣ ଦେଖିଲେ? ସୁଇଙ୍ଗ କଣ୍ଟେନର। ଦେନ୍ ତା ତଳେ କ'ଣ ଅଛି ନା ସୁଇଙ୍ଗ କଣ୍ଟ୍ରୋଲ ଅଛି। ଓକେ, ବାସ୍। ତ ଏଇଠି କ'ଣ ଅଛି ନା AWT ଅଛି କି ନାହିଁ? AWT ଅଛି। ମୁଁ ଏଇଠି କ'ଣ କଲି ନା AWTରେ କ୍ଲିକ୍ କଲି। ତ AWTରେ ବି ମୋତେ କ'ଣ ପ୍ରୋଭାଇଡ଼ ହେଉଛି ନା ସେ label, button, text field, text area, check box। ଏଇଠି ଯାହା ଯାହା ତୁମେ କମ୍ପୋନେଣ୍ଟସ୍ ଦେଖୁଛ, ଏକ୍ଜାକ୍ଟଲି ସେମ୍ ଜିନିଷ ଆମର କେଉଁଠି ପ୍ରୋଭାଇଡ଼ ହେଉଛି ନା ସୁଇଙ୍ଗ କଣ୍ଟ୍ରୋଲରେ ପ୍ରୋଭାଇଡ଼ ହେଉଛି। ତା ମାନେ ମୁଁ କହିପାରିବି ସୁଇଙ୍ଗ AWTରେ ଯାହା ଯାହା ଅଛି କମ୍ପୋନେଣ୍ଟ ଆଣ୍ଡ ସୁଇଙ୍ଗରେ ବି ଆମର କ'ଣ ଅଛି, ସେମ୍ କମ୍ପୋନେଣ୍ଟ ହିଁ ଅଛି। ବଟ୍ ଆମେ କ'ଣ କରୁଛେ? ଆମେ ସୁଇଙ୍ଗ ହିଁ ୟୁଜ୍ କରାହେଉଛି ଆମର, ବେସିକାଲି AWTଟା ୟୁଜ୍ କରାହେଉନି। ଓକେ, ଅଲରେଡ଼ି ମୁଁ କହିଛି କ'ଣ ପାଇଁ ୟୁଜ୍ କରାହେଉଛି। ତ ମୋତେ ୟାର ଆନ୍ସର୍ଟା ଦେବ ଯେ ଆଡ଼ଭାଣ୍ଟେଜ୍ କ'ଣ, ସୁଇଙ୍ଗ ଆଣ୍ଡ AWT ଭିତରେ ଡିଫରେନ୍ସଟା କ'ଣ ହେଲା? Why we use Swing, why not AWT? ଦେଖ, AWTଟା ୟୁଜ୍ ହେଉନି ଏମିତି ନାହିଁ, AWTଟା ବି ଆମର କ'ଣ ୟୁଜ୍ ହେଉଛି, ପ୍ରାୟତଃ ୟୁଜ୍ ହୁଏ। ବଟ୍ ଏଇ ଯେଉଁ ସୁଇଙ୍ଗଟା ରହିଲା, ଦେଖ, ସୁଇଙ୍ଗରେ ବହୁତ ଆଡ଼ଭାନ୍ସ ଜିନିଷ ଆମକୁ ପ୍ରୋଭାଇଡ଼ ହେଇଥାଏ, ଯେଉଁଟାକି ଆମର AWTରେ ନାହିଁ। ବୁଝିହେଲା? ଦେଖ, editor pane, tree, text pane, spinner, formatted field, password field, progress bar, scroll bar, text area, ଏଗୁଡ଼ା ବହୁତ ଗୁଡ଼ିଏ ଜିନିଷ ପ୍ରୋଭାଇଡ଼ ହେଉଛି, graphical components. Okay, but in case of AWT ଆମର ବାସ୍ ଏତିକି ହିଁ ଜିନିଷ ପ୍ରୋଭାଇଡ଼ ହେଉଛି। ବୁଝିହେଲା? ଦେଖ, ନେକ୍ସଟ ତାପରେ ଦେଖିବା। ଓକେ, ଦେନ୍ ଏଇଠି କ'ଣ ଲେଖା ହେଇଛି? The main difference is that AWT is platform dependent and Swing is platform independent. Remember this concept. ତ AWT and Swing ଭିତରେ main difference କ'ଣ ନା AWT ଟା ହେଉଛି platform dependent, ମାନେ ଯେଉଁ ସଫ୍ଟୱେର୍, ଯେଉଁ ଅପରେଟିଂ ସିଷ୍ଟମରେ ଆମେ କରିଥିବା, ଏକ୍ଜାକ୍ଟଲି ସେ ସେମ୍ ଅପରେଟିଂ ସିଷ୍ଟମରେ ହିଁ ରନ୍ ହେବ। ଅପରେଟିଂ ସିଷ୍ଟମ ଚେଞ୍ଜ ହେଇଗଲେ ସେ ଆଉ ପ୍ରପରଲି କାମ କରିବ ନାହିଁ। But in case of Swing, ସେ ହେଉଛି ଆମର କମ୍ପ୍ଲିଟ୍ ପ୍ଲାଟଫର୍ମ ଡିପେଣ୍ଡେଣ୍ଟ, ଯେଉଁଟାକି ଆମର ଜାଭାର ରିଅଲ୍ ପ୍ରପର୍ଟି। ଜାଭାର ଯେଉଁ ରିଅଲ୍ ପ୍ରପର୍ଟିଟା ଅଛି, ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ପ୍ରପର୍ଟି, ସେଇଟା କାହା ପାଖରେ ଅଛି ନା ସୁଇଙ୍ଗ ପାଖରେ ଅଛି। ତ ସେଥିପାଇଁ ଆମେ ଯେତେବେଳେ ଜାଭା ପ୍ରୋଗ୍ରାମିଂ କରୁଛେ, ଆମେ ସୁଇଙ୍ଗ କମ୍ପୋନେଣ୍ଟସକୁ ହିଁ ୟୁଜ୍ କରୁଛେ ଇନଷ୍ଟେଡ୍ ଅଫ୍ AWT। ମନେ ରହିଲା? This is the basic and most important difference between AWT and Swing. ଆକୁ ଅଣ୍ଡରଲାଇନ୍ କରିକି ରଖିଦେଇଥାଅ ଏ ପଏଣ୍ଟଟାକୁ। ଓକେ, ଦେନ୍ ତାପରେ କ'ଣ ଅଛି ନା ଦେନ୍ ଦେଖିଲେ ଆମେ ଜାଭା ସୁଇଙ୍ଗ ଦେଖିବା। ଜାଭା ସୁଇଙ୍ଗରେ ଆମର କ'ଣ କ'ଣ ଆସୁଛି ଆଣ୍ଡ ସୁଇଙ୍ଗର କମ୍ପୋନେଣ୍ଟ କ'ଣ। ଦେଖ, ଏଇଠି କ'ଣ ଆସୁଛି ନା କି ଫିଚର ଗୋଟେ ଦିଆହେଇଥିଲା, it is a light weight component. ଆମେ ୟାକୁ ଲାଇଟ୍ ୱେଟ୍ କ'ଣ ପାଇଁ କୁହାହେଉଛି ନା ଏଇଟା ହେଉଛି ଆମର କ'ଣ ଇଜିରେ କ'ଣ ହେଇପାରିବ, ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ ଯେହେତୁ ସବୁ ଅପରେଟିଂ ସିଷ୍ଟମରେ, ସବୁ କାଇଣ୍ଡର ଅପରେଟିଂ ସିଷ୍ଟମରେ ଇଜିରେ ଫ୍ଲେକ୍ସିବଲି ସେ କ'ଣ ହେଇପାରିବ ନା ରନ୍ ହେଇପାରିବ। ଓକେ, ବଟ୍ AWTଟା ହେଇପାରିବନି। ସୋ AWT is, ମନେ ରଖ, ହେଭି ୱେଟ୍ କମ୍ପୋନେଣ୍ଟ ଆଣ୍ଡ ସ୍ୱିଙ୍ଗଟା ହେଉଛି ଆମର କ'ଣ ନା light weight component. Remember one thing, ଏଇ ଜିନିଷଟାକୁ ନୋଟ୍ ଡାଉନ୍ କରିକି ରଖ। ଆଉ ଥରେ ଯଦି ତୁମର ମନେ ରହୁଛି, ଏଗେନ୍ ଭିଡ଼ିଓକୁ ଆଉ ଥରେ ଦେଖ। ଓକେ, ଯଦି ହେଲେ ବି ତୁମେ ସ୍ୱିଙ୍ଗ ଆଣ୍ଡ AWT ଭିତରେ ଡାଉଟ୍ ରହୁଛି, ଦେନ୍ ଏଗେନ୍ ମୁଁ ଆଉ ଥରେ ବୁଝେଇଦେବି। ଓକେ, ତ ଦେଖ, ଏବେ ଦେଖିବା ବେସିକ୍ କମ୍ପୋନେଣ୍ଟସ୍ ଅଫ୍ ସ୍ୱିଙ୍ଗ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ୍ ଆମର ସବୁ। ଫାର୍ଷ୍ଟରେ କ'ଣ ଆସିଲା ନା ଲେବେଲ୍, ଯାହାକୁ ଆମେ ଲେବେଲ୍କୁ ତିଆରି କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଜେ ଲେବେଲ୍। ଜେ ଲେବେଲ୍ର ମାନେ କ'ଣ ନା ଜାଭା ଲେବେଲ୍, ହେଲା। ତ ଇଏ କ'ଣ ଡିସପ୍ଲେ କରୁଛି? Display the area of short text string or an image. ଇଏ କ'ଣ ଡିସପ୍ଲେ କରେ? ଗୋଟେ ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ମାନେ କ'ଣ? ମନେ ରଖ, କମ୍ବିନେସନ୍ ଅଫ୍ କ୍ୟାରେକ୍ଟର। ତ ଏଇଠି ଲେଖିଦିଅ କମ୍ବିନେସନ୍ ଅଫ୍ କ୍ୟାରେକ୍ଟର, ହେଲା। ଷ୍ଟ୍ରିଙ୍ଗଟା କ'ଣ ଗୋଟେ ନା combination of character. Short string ମାନେ ଗୋଟେ ଛୋଟ କ୍ୟାରେକ୍ଟର। ଯେମିତିକି ଏଇଠି ଗୋଟେ ଷ୍ଟ୍ରିଙ୍ଗ ମାନେ କ'ଣ? ଯେମିତିକି ଏଇଠି ଯାହା ବି ଲେଖା ହେଇଛି ସବୁତକ ହେଉଛି ଗୋଟେ ଗୋଟେ ଷ୍ଟ୍ରିଙ୍ଗ, ହେଲା। ଯଦି ମୁଁ ଏଇଠି ଲେଖିଲି କ'ଣ ନା ଏଇ ଯେଉଁ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଲେଖା ହେଉଛି, ଏଇଗୁଡ଼ା କ'ଣ ନା ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ହେଉଛି ଆମର ଲେବେଲ୍, ଆଣ୍ଡ ତା ସାଇଡ଼୍ରେ ଯେଉଁ ବକ୍ସ ରୁହେ ତାକୁ କ'ଣ କୁହାଯାଏ ନା ଟେକ୍ସଟ ଫିଲ୍ଡ। ମନେ ରଖ, ଲେବେଲ୍କୁ ତିଆରି କରିବା ପାଇଁ ଜେ ଲେବେଲ୍ ଆମର ଗୋଟେ କମ୍ପୋନେଣ୍ଟ ୟୁଜ୍ କରାଯାଏ। ଓକେ, ଯେଉଁଟାକି ଆମେ ପେପର ପେନ୍ରେ କରିବା। ଅଦରୱାଇଜ୍ ଆମେ ଯଦି ନେଟବିନ୍ରେ କରୁଛେ, ଆମକୁ କିଛି ବି ଲେଖିବାକୁ ପଡ଼ିବନି। ଓନ୍ଲି ଆମେ କ'ଣ କରିବା? ଡ୍ରାଗ୍ ଆଣ୍ଡ ଡ୍ରପ୍ ଫର୍ମାଟ୍ରେ କ'ଣ କରିବା ନା ୟୁଜ୍ କରିବା। ଯେମିତିକି ଏଇଠି ମୋର କ'ଣ ଅଛି ନା ଲେବେଲ୍ ଅଛି, ଆଣ୍ଡ ମୁଁ ଏଇଟାକୁ କ'ଣ କଲି? ଡ୍ରାଗ୍ ଆଣ୍ଡ ଡ୍ରପ୍, ହେଲା। ଆଣ୍ଡ ଏଇଠି କ'ଣ କଲି ମୁଁ ତାକୁ ନା ଟିକେ ସାଇଜ୍ଟାକୁ ତାର ବଡ଼ କରିଦେଲି, ଆଣ୍ଡ ୟା ଭିତରେ ମୁଁ କ'ଣ କରିଦେଲି ନା ଏଡ଼ିଟ୍ କରିଦେଲି, ଏଡ଼ିଟ୍ ଟେକ୍ସଟରେ ଏଡ଼ିଟ୍ କରିଦେଲି କ'ଣ ନା ପାସୱାର୍ଡ଼। ଓକେ, ତ ଏଇଟା ହେଉଛି ମୋର କ'ଣ ହେଇଗଲା ନା ମୋର ଏଇଟା ହେଉଛି ଗୋଟେ କ'ଣ ନା ଲେବେଲ୍। ଯେମିତି ଏଇଠି ମୋର ୟୁଜର ନେମ୍ ଗୋଟେ ଲେବେଲ୍, ସେମିତି ଏଇଠି ଗୋଟେ ପାସୱାର୍ଡ଼ ହେଉଛି କ'ଣ ଗୋଟେ ନା ଲେବେଲ୍। ପାସୱାର୍ଡ଼ଟା ଆମର ଯେଉଁ ପାସୱାର୍ଡ଼ଟା କ'ଣ ଗୋଟେ କମ୍ବିନେସନ୍ ଅଫ୍ ଷ୍ଟ୍ରିଙ୍ଗ। ତ ସେଇଥିରେ କ'ଣ କହୁଛି ଆମକୁ? ତ ସେଇଥିରେ ଆମକୁ କ'ଣ କହୁଛି? ଲେବେଲ୍ କ'ଣ ନା ଗୋଟେ ସର୍ଟ ଷ୍ଟ୍ରିଙ୍ଗ, ମାନେ ଗୋଟେ କମ୍ବିନେସନ୍ ଅଫ୍ କ୍ୟାରେକ୍ଟର ହେଇପାରେ ବା ଗୋଟେ ଇମେଜ୍ ହେଇପାରେ, ଯେଉଁଟାକି କାହା ଥ୍ରୁରୁ ତିଆରି କରାଯାଏ? ଜେ ଲେବେଲ୍ କମ୍ପୋନେଣ୍ଟ। ଦେଖ ଏଇଠି କେମିତି ତିଆରି ହେଉଛି। ଆମେ ଏଇଠି କ'ଣ କଲେ ନା ଡ୍ରାଗ୍ ଆଣ୍ଡ ଡ୍ରପ୍ କଲେ। ତ ଏଇଠି ଜେ ଲେବେଲ୍ ପର୍ଟିକୁଲାର ୟୁଜ୍ ହେଉଛି ବୋଲି କେମିତି ଚାଲିବା ଜାଣିବା ନା go to the source code. Source କୋଡ଼୍କୁ ଯେତେବେଳେ ଯିବା, ଦେନ୍ ଏଇଠି ଦେଖ ଲେଖା ହେଇଥିବ ଆମର କ'ଣ ନା ଏଇଠି ଜେ ଲେବେଲ୍ ବୋଲି ଗୋଟେ ଲେଖା ହେଇଛି। ଓକେ, ଜେ ଲେବେଲ୍ 1। ଓକେ, ତ ଏଇଟା କ'ଣ ପାଇଁ ତିଆରି ହେଉଛି? ଆମେ ଯେଉଁ ନୂଆ ପାସୱାର୍ଡ଼ ଫିଲ୍ଡ ତିଆରି କଲେ ତା ପାଇଁ ଆମର ଏଇଟା ଲେଖା ହେଇଛି ଲେବେଲ୍ 1 ବୋଲି। ଓକେ, ଦେନ୍ ତାପରେ କ'ଣ ଅଛି ଆମର ନା ଟେକ୍ସଟ ଫିଲ୍ଡ। ତ ଟେକ୍ସଟ ଫିଲ୍ଡ କ'ଣ? It is a simplest component. ମାନେ ଟେକ୍ସଟ ଫିଲ୍ଡ ମାନେ କ'ଣ? ମନେ ରଖ, ଯେଉଁଥିରେ ଆମେ ଟେକ୍ସଟ ଦେଉଛେ ତାକୁ କ'ଣ କୁହାଯାଏ ନା ଟେକ୍ସଟ ଫିଲ୍ଡ କୁହାଯାଏ। ଯେମିତିକି ସପୋଜ ଆମେ ଯଦି ଏବେ ଫେସବୁକ୍ ଓପେନ୍ କରିବା, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି, ୱେଟ୍ ଅ ମିନିଟ୍। ସୋ ଦେଖ ପିଲେ, ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ରେ ଆମେ ଫେସବୁକ୍ ବହୁତ ୟୁଜ୍ କରୁଛେ। ଓକେ, ତ ଏ ଯେଉଁ ଫେସବୁକ୍ରେ ଆମେ ଦେଖ ଏଇଠି ଯେଉଁ ଅଛି ଇମେଲ୍ ଆଡ୍ରେସ୍, ପାସୱାର୍ଡ଼, ତ ଏଇ ଯେଉଁ ବକ୍ସ ଗୁଡ଼ାକ ଦେଖୁଛ, ଏ ବକ୍ସ ଗୁଡ଼ାକ ହେଉଛି ଆମର କ'ଣ ନା ଟେକ୍ସଟ ବକ୍ସ। ଓକେ, ଆଣ୍ଡ ଏଇ ଯେଉଁ ଲଗ୍ଇନ୍ଟା ୟୁଜ୍ ହେଇଛି, ଏଇଠି ଆମର କ'ଣ ୟୁଜ୍ ହେଇଛି ନା ବଟନ୍। ଆକୁ କ'ଣ କୁହାଯାଏ ନା ବଟନ୍। ସପୋଜ ମୁଁ ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛି, ଆଣ୍ଡ ଯେତେବେଳେ ମୁଁ ୟା ଉପରେ କ୍ଲିକ୍ କଲି, ଦେନ୍ ମୋତେ ଇଏ ଗୋଟେ ନୂଆ ପେଜ୍କୁ ଯାଉଛି। ଏ ନୂଆ ପେଜ୍ରେ ମୁଁ ଯାହା ବି ଦେଖୁଛି, ତ ଏଇଗୁଡ଼ାକୁ କ'ଣ କୁହାଯାଏ ନା ଟେକ୍ସଟ ବକ୍ସ କୁହାଯାଏ। ଆଣ୍ଡ ଜାଭାରେ ଯେତେବେଳେ ଟେକ୍ସଟ ବକ୍ସ ବା ଟେକ୍ସଟ ଫିଲ୍ଡ ତିଆରି କରାହେଉଛି, ତା ପାଇଁ ଆମର କ'ଣ କମାଣ୍ଡ ୟୁଜ୍ କରାହେଉଛି? ମନେ ରଖିବ, command name is that JTextField. କେତେ ସିମ୍ପଲ୍ ଦେଖ, ଟେକ୍ସଟ ଫିଲ୍ଡ ତିଆରି କରିବା ପାଇଁ କ'ଣ ଦରକାର ନା JTextField. J text fielder ମାନେ କ'ଣ ନା ଜାଭା ଟେକ୍ସଟ ଫିଲ୍ଡ। ଆମର କ୍ୱେଶ୍ଚିନ୍ କେମିତି ଆସିବ ନା to create a text field a person use dash ହେଲା, ତ fill in the blanks with a suitable term. ତ ତମେ ସେଇଠି କ'ଣ ଲେଖିବ? ତମ ଆନ୍ସରଟା ଲେଖିବ ଜେ ଟେକ୍ସଟ ଫିଲ୍ଡ। ସେମିତି to create a label a user use dash component of Java. ତ ସେଇଠି ତମେ ଆନ୍ସରରେ କ'ଣ ଲେଖିବ ନା ଜେ ଲେବଲ୍। ଓକେ, ସେମିତି ଏବେ କ'ଣ ଆସିଲା ଆମର ନା ବଟନ୍। ଦେଖ, ଟେକ୍ସଟ ଏରିଆ ଦେଖିବା ଆଗରୁ ବଟନ୍ ଦେଖ। ତ ବଟନ୍ କ'ଣ କରାହେଉଛି? ବଟନ୍ ଥ୍ରୁରୁ ଆମେ କ'ଣ କରୁଛେ ନା ଯେଉଁ ଆମର ଇଭେଣ୍ଟ ହେଉଛି, ତ ଇଭେଣ୍ଟଟା ଜେନେରାଲି ଆମର ବଟନ୍ ଉପରେ ଡିପେଣ୍ଡ କରେ। ଆଣ୍ଡ ବଟନ୍କୁ ତିଆରି କରିବା ପାଇଁ ଆମର କ'ଣ ୟୁଜ୍ କରାହେଉଛି ନା ଜେ ବଟନ୍ ୟୁଜ୍ କରାହେଉଛି। ଯେମିତିକି ଆମେ ଏଇଠି ଯେତେବେଳେ ୟୁଜ୍ କଲେ ଫେସବୁକ୍କୁ ଚାଲ, ଏଇ ଯେଉଁ ଫେସବୁକ୍ରେ ଆମେ ୟୁଜ୍ ଦେଖିଲେ ଏଇଠି ସାଇନ୍ ଅପ୍, ଯେତେବେଳେ ମୁଁ ଏଇ ବଟନ୍ ଉପରକୁ ଯାଉଛି, ଯେତେବେଳେ ମୋର କ'ଣ ହେଉଛି, ଇଭେଣ୍ଟ ହେବ ବୋଲି ସେ କ'ଣ ହେଉଛି, ଟିକେ ବ୍ଲିଙ୍କ ହେଉଛି। ତ ଏଇଟା ହେଉଛି ମୋର କ'ଣ ବଟନ୍। ଏବେ ଯେତେବେଳେ ମୁଁ ଏଇ ବଟନ୍ ଉପରେ କ୍ଲିକ୍ କରିବି, ଦେନ୍ ମୋର କ'ଣ ହେବ ନା ଗୋଟେ ଇଭେଣ୍ଟଟେ ଅକର ହେବ। ବୁଝିହେଲା? ଦେନ୍ ତାପରେ କ'ଣ ହେଉଛି ଆମର, ସରି, ତାପରେ କ'ଣ ଅଛି ଆମର ନା ଚେକ୍ ବକ୍ସ। ତ ଚେକ୍ ବକ୍ସ କ'ଣ? ଚେକ୍ ବକ୍ସ ହେଉଛି ଗୋଟେ ଗ୍ରାଫିକାଲ କମ୍ପୋନେଣ୍ଟ, ଯେଉଁଟାକି କ'ଣ ହେଉଛି ନା ସିଲେକ୍ଟ ଆଣ୍ଡ ଡିସିଲେକ୍ଟ, ଆମେ ଦୁଇଟା ଜିନିଷ କରିପାରିବା, ଆଇଦର ସିଲେକ୍ଟ ଅର୍ ଡିସିଲେକ୍ଟ, ଦୁଇଟା ଭିତରୁ ଯାହା ବି କରିପାରିବା। ଆଣ୍ଡ ଚେକ୍ ବକ୍ସର ଗୋଟେ ପ୍ରପର୍ଟି କ'ଣ ନା ମଲ୍ଟିପୁଲ୍ ଆଇଟମ୍ରୁ ଆମେ ମଲ୍ଟିପୁଲ୍ ଆଇଟମ୍କୁ ହିଁ ଚୁଜ୍ କରିପାରିବା। ସପୋଜ୍ ଜଣଙ୍କର ହବି, ଯଦି ଆମେ କହୁଛେ ହବି କ'ଣ, ତ ହବି ଜଣଙ୍କର କେବେ ଗୋଟେ ଜିନିଷ ଥାଏ କି ନାଇଁ, ତ ବହୁତ ଗୁଡ଼ିଏ ହବି ଥିବ। ଯେମିତିକି ମୁଁ କହିବି ରିଡ଼ିଂ ବୁକ୍ସ, ଓକେ, ଯେମିତି କହିବି ମ୍ୟୁଜିକ୍, ଦେନ୍ ମୁଁ କହିବି ବ୍ୟାଡ଼ମିଣ୍ଟନ, ଓକେ। ତ ଏଇଗୁଡ଼ାକ କ'ଣ ରହୁଛି, ମୋର ହବି ରହୁଛି, ବା ମୁଁ ଯେତେବେଳେ ଫ୍ରି ଟାଇମ୍ରେ କେଉଁ କେଉଁ କାମ କରୁଛି, ସେତେବେଳେ ବହୁତ ଗୁଡ଼ିଏ ଅପସନ୍ ଆସୁଛି। ତ ସେଇ ସମୟରେ ବା ସେଇ ଚେକ୍ ବକ୍ସକୁ ତିଆରି କରିବା ପାଇଁ ଆମର କ'ଣ ୟୁଜ୍ ହେଉଛି, ଜେ ଚେକ୍ ବକ୍ସ। ଯେମିତିକି ସପୋଜ୍ ତୁମେ କ'ଣ କରିବ ନା ତୁମକୁ କୁହାହେବ ସବଜେକ୍ଟ ଚୁଜ୍ କର। ସବଜେକ୍ଟ ଚୁଜ୍ କଲେ କ'ଣ ଗୋଟେ ହିଁ ସବଜେକ୍ଟକୁ ଚୁଜ୍ କରୁଛେ କି ନା ବହୁତ ଗୁଡ଼ିଏ ସବଜେକ୍ଟକୁ ଆମେ ଚୁଜ୍ କରୁଛେ। ତ ଯେତେବେଳେ ବହୁତ ଗୁଡ଼ିଏ ଜିନିଷ ଆମକୁ ଚୁଜ୍ କରିବାର ଆସେ, ସେତେବେଳେ ଆମର କ'ଣ ୟୁଜ୍ କରାଯାଏ ନା ଚେକ୍ ବକ୍ସ ୟୁଜ୍ କରାଯାଏ। ରିମେମ୍ବର ଇଟ୍, ହେଲା। ତ କ୍ୱେଶ୍ଚିନ୍ କ'ଣ ଆସିବ? To create a check box a user use by a programmer use dash component of Java. Okay, answer କ'ଣ ଆସିବ ନା J check box. Okay, then ଦେଖ radio button, this is most important one. Radio button, what is radio button? ଦେଖ, check box and radio button ର difference ଆସେ। What is the difference between check box and radio button? Okay, ପ୍ରାୟ ପିଲା ଏଥିରେ କନଫ୍ୟୁଜ ହେଇଯାଆନ୍ତି ଯେ check box and radio button ଭିତରେ ଡିଫରେନ୍ସ କ'ଣ। ତ ଦେଖ, ମନେ ରଖ, ଚେକ୍ ବକ୍ସରେ କ'ଣ ମଲ୍ଟିପୁଲ୍ ଆଇଟମ୍ରୁ ଆମେ ମଲ୍ଟିପୁଲ୍ ଆଇଟମ୍କୁ କ'ଣ କରିପାରିବା ନା ଚୁଜ୍ କରିପାରିବା। But in case of radio button ଆମେ ଗୋଟେ ହିଁ ଜିନିଷକୁ ଚୁଜ୍ କରିପାରିବା, ମଲ୍ଟିପୁଲ୍ ଆଇଟମ୍କୁ ଚୁଜ୍ କରିପାରିବା ନାହିଁ। ଏକ୍ଜାମ୍ପଲ୍ ଦେଖ, ଯେମିତିକି ଏଇଠି ମୋର କ'ଣ ଅଛି, ସେ କହିଛି ଜେଣ୍ଡର ସିଲେକ୍ଟ କର, ମେଲ୍, ଫିମେଲ୍ ଅର୍ କଷ୍ଟମ୍। ମୁଁ ଯଦି ଫିମେଲ୍ରେ କ୍ଲିକ୍ କଲି ଦେନ୍ ଠିକ୍ ଅଛି। ଦେନ୍ ଯେତେବେଳେ ମୁଁ ମେଲ୍ରେ କ୍ଲିକ୍ କରୁଛି ଦେନ୍ ଫିମେଲ୍ଟା ଅଫ୍ ହେଇଯାଉଛି। ଦେନ୍ ଏଗେନ୍ ମୁଁ କଷ୍ଟମ୍ରେ ଯେତେବେଳେ କ୍ଲିକ୍ କଲି ଦେନ୍ ମୋର କ'ଣ ଆସୁଛି ନା ପ୍ରୋନାଉନ୍ ବା ଏଇସବୁ ଜିନିଷ ମୋର କ'ଣ କ'ଣ ଆସୁଛି, ଅପସନାଲ୍ ସବୁତକ ଆସୁଛି। ଓକେ, ତ ଏଇଠି ଦେଖ ଜିନିଷ ବୁଝିପାରିଲ ଯେ ଆମେ ରେଡ଼ିଓ ବଟନ୍ରେ ଆମେ ଗୋଟେ ଟାଇମ୍ରେ ସବୁବେଳେ ଗୋଟେ ହିଁ ଅପସନ୍କୁ କ'ଣ କରିପାରିବା ନା ଚୁଜ୍ କରିପାରିବା। ଆଟ୍ the same time ଆମେ ମଲ୍ଟିପୁଲ୍ ଆଇଟମ୍କୁ ଚୁଜ୍ କରିପାରିବା ନାହିଁ। We can't choose multiple item in case of radio button, but in case of check box ଆମେ କ'ଣ କରିପାରିବା ନା ମଲ୍ଟିପୁଲ୍ ଆଇଟମ୍କୁ ଆମେ କ'ଣ କରିପାରିବା, ଚୁଜ୍ କରିପାରିବା। ଓକେ, ଦେନ୍ ସେମିତି ରେଡ଼ିଓ ବଟନ୍କୁ ତିଆରି କରିବା ପାଇଁ ଆମର କ'ଣ ୟୁଜ୍ ହେଉଛି ନା ଜେ ରେଡ଼ିଓ ବଟନ୍। ଯେମିତିକି ଏଇଠି ତୁମେ ଦେଖ, ଯେ ଆମେ ଏଇଠି କ'ଣ କରିଥିଲେ? ଡିଜାଇନକୁ ଯାଅ। ଡିଜାଇନରେ ଆମର କ'ଣ ଅଛି? ଲଗ୍ଇନ୍ ଗୋଟେ ବଟନ୍ ଅଛି, ଓକେ ଗୋଟେ ବଟନ୍ ଅଛି। ଏଇଠି ଗୋଟେ ମୋର ଚେକ୍ ବକ୍ସ। ଯେତେବେଳେ ମୁଁ ଚେକ୍ ବକ୍ସରେ ଦେଖେ, ଏଇଠି ଗୋଟେ ଚେକ୍ ବକ୍ସ ତିଆରି ହେଇଛି, ଏଇଠି ଗୋଟେ ଜେଣ୍ଡର ବୋଲି ଗୋଟେ କ'ଣ ଜିନିଷ ଲେଖା ହେଇଛି। ତ ଏଇଗୁଡ଼ାକ ତ ଡିଜାଇନ୍ ଅଛି, ବଟ୍ ଆକ୍ଚୁଆଲି ଏହାର ସୋର୍ସ କୋଡ଼୍ ବା କୋଡ଼୍ କେମିତି ଲେଖା ହେଉଛି? ତ ଏଇଠି ଦେଖ, ହେଲା। ତ ଏଇଠି କ'ଣ ଲେଖା ହେଇଛି? ରେଡ଼ିଓ ବଟନ୍। ତ ବଟନ୍ ତିଆରି ପାଇଁ ରେଡ଼ିଓ ବଟନ୍ ୟୁଜ୍ କରାହେଉଛି ଆଣ୍ଡ ତା ସହିତ ଆମର କ'ଣ ଟୋଗଲ୍ ବଟନ୍ ଗୋଟେ ୟୁଜ୍ କରାହେଉଛି। ଓକେ, ତ ଏଇଟା ହେଉଛି ଆମର କମାଣ୍ଡ ବା ଗୋଟେ ଜିନିଷକୁ ତିଆରି କରିବା ପାଇଁ ଆମେ କ'ଣ ଲେଖିବା, କେମିତି ଲେଖିବା। ସେମିତି ଚେକ୍ ବକ୍ସ ପାଇଁ କ'ଣ ଲେଖା ହେଉଛି ନା ଜେ ଚେକ୍ ବକ୍ସ। ଲେବେଲ୍ ପାଇଁ କ'ଣ ଲେଖା ହେଉଛି? ଜେ ଲେବେଲ୍। ଓକେ, ତ ଏଇ ଜିନିଷ ଗୁଡ଼ାକ ହିଁ ଆମର ୱାନ୍ ମାର୍କ କ୍ୱେଶ୍ଚିନ୍ରେ ଆମର ଆସିବ। ଓକେ, ଦେନ୍ ତାପରେ କ'ଣ ଅଛି ଆମର? ଦେଖ, ଏଇଠି ଏକ୍ଜାମ୍ପଲ୍ ବି ଦିଆହେଇଛି କାଷ୍ଟର ବା ଆମର କ'ଣ କାଷ୍ଟର ଏକ୍ଜାମ୍ପଲ୍ଟା ଜେନେରାଲ, OBC, SC, ST। ଗୋଟେ ମଣିଷ କ'ଣ ଥିବ? ଆଇଦର ଜେନେରାଲ ଥିବ, either OBC, either SC or ST ଥିବ। ଗୋଟେ ପର୍ସନ୍ ଦୁଇଟା ଯାକ କାଷ୍ଟରେ ଯିବ କି? କେବେ ବି ଯିବ ନାହିଁ। ଓକେ, ଦେନ୍ ଏଇଠି ଦେଖ ଫ୍ରେମ୍। ଓକେ, ତ ଫ୍ରେମ୍ କ'ଣ? It is the top level container which component are added. ହେଲା, ଏଇଠି ଫ୍ରେମ୍ କ'ଣ ହେଉଛି ନା ଆମେ ଗୋଟେ ଫ୍ରେମ୍ ଡିଜାଇନ୍ କରିବା ଯେଉଁଥିରେ କି ବହୁତ ଗୁଡ଼ିଏ କମ୍ପୋନେଣ୍ଟକୁ ନେଇକି ଆମେ କ'ଣ କରିପାରିବା ନା ଡିଜାଇନ୍ କରିପାରିବା। Go to the design menu. Okay, ତ ଏଇଠି ଦେଖ ଆମର। ଓକେ, ତ ଏଇଠି ଦେଖ ଆମର ମେନ୍ୟୁ ବାର୍। ଓକେ, ତ ମେନ୍ୟୁ ଫ୍ରେମ୍ରେ କ'ଣ କରିବା? ଫ୍ରେମ୍ରେ ଆମେ ବହୁତ ଗୁଡ଼ିଏ କମ୍ପୋନେଣ୍ଟକୁ ନେଇକି କ'ଣ କରିପାରିବା ନା ଡିଜାଇନ୍ କରିପାରିବା। ଫ୍ରେମ୍ ଏମିତି ହିଁ ବୁଝ, ଫ୍ରେମ୍ ହେଉଛି ଏଇଟା ଯେମିତି ଆମର ଗୋଟେ ଡିଜାଇନ୍ ଏରିଆ ଅଛି, ତ ଏଇଟା ହେଉଛି ଆମର କ'ଣ ଗୋଟେ କଣ୍ଟେନର ବା ଯେଉଁ କଣ୍ଟେନର ଭିତରେ ମୁଁ ବହୁତ ଗୁଡ଼ିଏ କମ୍ପୋନେଣ୍ଟକୁ କ'ଣ କରିଛି ନା ୟୁଜ୍ କରିଛି। ଓକେ, ତ ଫ୍ରେମ୍ ସେଇଟା କ'ଣ କହୁଛି ଆମକୁ? ଫ୍ରେମ୍ କ'ଣ କହୁଛି ନା ଏଇଟା ହେଉଛି ଗୋଟେ କଣ୍ଟେନର ଯେଉଁଥିରେ କି ଆମର କମ୍ପୋନେଣ୍ଟକୁ ଆମେ କ'ଣ କରିବା ନା ଆଡ଼୍ କରିକି ରଖିବା। ତ ଆମେ ଏଇଠି କ'ଣ କଲେ ନା ଗୋଟେ କମ୍ପୋନେଣ୍ଟ କଣ୍ଟେନରକୁ ତିଆରି କଲେ, ଯେଉଁ କଣ୍ଟେନର କି କ'ଣ କରିବ ନା ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟକୁ ଆଡ଼୍ କରିକି ରଖିବ ପର୍ଟିକୁଲାର ସେଇ ଜାଗାରେ। ଦେଖ, ଏଇଠି ଲେଖା ହେଇଛି କି ନାଇଁ new JFrame.java। ତ ଏଇଠି କ'ଣ ଡିଜାଇନ୍ କରେଇଛେ ଆମେ? ଫ୍ରେମ୍ ଡିଜାଇନ୍ କରେଇଛେ। ଏଇଠି ଦେଖ ନ୍ୟୁ ଫ୍ରେମ୍। ତ ଏଇଟା ହେଉଛି ଆମର କ'ଣ ଗୋଟେ ନା ଫ୍ରେମ୍ ଡିଜାଇନ୍ କରିଛେ। ଓକେ, ଦେନ୍ କ'ଣ ଅଛି ଆମର ନା ପ୍ୟାନେଲ୍ ଅଛି। ତ ପ୍ୟାନେଲ୍ କ'ଣ? ଏଇଟା light weight container used to holding the component which include J button, J list and J label. Okay, ତ ପ୍ୟାନେଲ୍ କ'ଣ? ଗୋଟେ କଣ୍ଟେନର। ପ୍ୟାନେଲ୍ ବି ଆମର ଗୋଟେ କଣ୍ଟେନର ଯେଉଁଥିରେ କି ଆମର J button, J list, label ଏଗୁଡ଼ା ସେ ସବୁ କ'ଣ କରିବ ନା ହୋଲ୍ଡ କରିକି ରଖିବ। ଆଣ୍ଡ ପ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆମକୁ କ'ଣ ଦରକାର? ଜେ ପ୍ୟାନେଲ୍। ଓକେ, ଦେନ୍ ତାପରେ କ'ଣ ଆସିଲା? Password field. ତ ପାସୱାର୍ଡ଼ ଫିଲ୍ଡରେ ଆମର କ'ଣ ୟୁଜ୍ ହେଉଛି? ମନେ ରଖ, password field similar to text field ବା ଆମର ଟେକ୍ସଟ ଫିଲ୍ଡ ଯେଉଁ ଦେଖିଥିଲେ ସେମ୍ ଟାଇପ୍ର ହିଁ ଆମର ଆସିବ। ବଟ୍ ଡିଫରେନ୍ସ କ'ଣ ରହିବ? ଆମର ଏଠିରେ ଇକୋ କ୍ୟାରେକ୍ଟର ୟୁଜ୍ ହେବ। କ'ଣ ୟୁଜ୍ ହେବ? ମନେ ରଖ, ଏଠି ଇକୋ କ୍ୟାରେକ୍ଟର ୟୁଜ୍ ହେଉଛି। ତ ଇକୋ କ୍ୟାରେକ୍ଟର ମାନେ କ'ଣ? ଯେତେବେଳେ ଆମେ ପାସୱାର୍ଡ଼ ଫିଲ୍ଡରେ କିଛି ଦେଉଛେ, ସପୋଜ୍ ମୁଁ ଏଇଠି କ'ଣ କଲି ନା ଗୁଗଲ୍ ଓପେନ୍ କରିଦେଲି ଆଣ୍ଡ ସପୋଜ୍ ମୁଁ ଏଇଠି କିଛି ପାସୱାର୍ଡ଼ ଦେଲି। ଓକେ, ପାସୱାର୍ଡ଼ ସପୋଜ୍ କିଛି ବି ମୁଁ ପାସୱାର୍ଡ଼ ଦେଲି। ଏ ପାସୱାର୍ଡ଼ କ'ଣ ଲେଖା ହେଇଛି ଆକ୍ଚୁଆଲି ଆମକୁ ଶୋ କରାଉଛି କି ନା? ଇଏ ଆମକୁ ଶୋ କରଉନି। ଏଇଟା କ'ଣ ଅଛି ନା ଡଟେଡ଼ ମାର୍କରେ ସବୁ ଅଛି, ମାନେ ଗୋଟେ ଟେକ୍ସଟକୁ ସେ କ'ଣ କରୁଛି ନା ହାଇଡ଼୍ କରିକି ରଖୁଛି। ଏ ଯେଉଁ ଡଟ୍ ମାର୍କ ଗୁଡ଼ାକ ୟୁଜ୍ ହେଉଛି, ଏ ଡଟ୍ ମାର୍କ ଗୁଡ଼ାକ ହେଉଛି ଆମର କ'ଣ ନା ଇକୋ କ୍ୟାରେକ୍ଟର। ଓକେ, ତ ଆମର ଇକୋ କ୍ୟାରେକ୍ଟରରେ ଦୁଇଟା ସିମ୍ବଲ ଆସେ, ଗୋଟେ ହେଉଛି ଡଟ୍ ସିମ୍ବଲ ଆଉ ଗୋଟେ ହେଉଛି ଆମର star symbol. Remember this two thing that echo character ଆମର କ'ଣ କ'ଣ ଆସେ? ଗୋଟେ ହେଉଛି ଆମର କ'ଣ ଷ୍ଟାର ସିମ୍ବଲ ଆଣ୍ଡ ଆଉ ଗୋଟେ କ'ଣ ଆସିବ? ଡଟ୍। ଓକେ, ଦେନ୍ ଆଣ୍ଡ ପାସୱାର୍ଡ଼ ଫିଲ୍ଡକୁ ଡିଜାଇନ୍ କରିବା ପାଇଁ କ'ଣ ଦରକାର ଆମର? ଜେ ପାସୱାର୍ଡ଼ ଫିଲ୍ଡ। ଯେମିତିକି ଆମର ଏଇଠି ଯେତେବେଳେ ଆମେ ପାସୱାର୍ଡ଼ ଫିଲ୍ଡକୁ ଡିଜାଇନ୍ କରିବା, ତ ୱେଟ୍ ଅ ମିନିଟ୍, ଦେଖ, ଯଦି ପାସୱାର୍ଡ଼ ଫିଲ୍ଡକୁ ଆମେ ଡିଜାଇନ୍ କରୁଛେ, ସେମିତି ଡ୍ରାଗ୍ ଆଣ୍ଡ ଡ୍ରପ୍। ଦେଖେ, ଯେତେବେଳେ ବି ଆମେ ପାସୱାର୍ଡ଼, ସରି, ବାସ୍, ଯେତେବେଳେ ବି ପାସୱାର୍ଡ଼ ଫିଲ୍ଡକୁ ଆମେ ଡିଜାଇନ୍ କରୁଛେ ବା ତାର ଗୋଟେ ବକ୍ସ ଡିଜାଇନ୍ କରୁଛେ, ସେତେବେଳେ ଆମର କ'ଣ ଆସିଯାଉଛି? ଅଲରେଡ଼ି ଗୋଟେ ଡଟେଡ଼ ମାର୍କରେ ପଳେଇ ଆସୁଛି। ତା ମାନେ ଇଏ କ'ଣ ଶୋ କରୁଛି ନା ଯେତେବେଳେ ବି ଆମେ ପାସୱାର୍ଡ଼ ଫିଲ୍ଡ ତିଆରି କରିବା ଆଣ୍ଡ ପାସୱାର୍ଡ଼ ଫିଲ୍ଡ ପାଇଁ ଆମର ସବୁବେଳେ ଇକୋ କ୍ୟାରେକ୍ଟର ହିଁ ୟୁଜ୍ କରାହେବ ନା ଆମର ଓରିଜିନାଲ ଟେକ୍ସଟକୁ କ'ଣ କରିବା ପାଇଁ? ହାଇଡ୍ କରିକି ରଖିବା ପାଇଁ। ବୁଝିହେଲା? ଦେନ୍ ଏବେ ଯଦି ମୁଁ ସୋର୍ସ କୋଡ଼୍ରେ ଦେଖିବି, ତ ଏଇଠି ଦେଖ, ତ ପାସୱାର୍ଡ଼ ଫିଲ୍ଡ ପାଇଁ ଆମର କ'ଣ ୟୁଜ୍ କରାହେଇଛି? ଜେ ପାସୱାର୍ଡ଼ ଫିଲ୍ଡ 1। ଏଠି କ'ଣ ୟୁଜ୍ ହେଲା? ଜେ ପାସୱାର୍ଡ଼ ଫିଲ୍ଡ 1। ମନେ ରଖିବ, ପାସୱାର୍ଡ଼କୁ ଫିଲ୍ଡକୁ ଡିଜାଇନ୍ କରିବା ପାଇଁ କ'ଣ ୟୁଜ୍ କରାହେଉଛି? ଜେ ପାସୱାର୍ଡ଼ ଫିଲ୍ଡ। ଓକେ, ଦେନ୍ ଚାଲ ସେମିତି ଲିଷ୍ଟ। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କେଉଁଟା କେଉଁଟା ଆମେ ମନେ ରଖିବା ନିହାତି ଦରକାର। ଫାର୍ଷ୍ଟ ୱାନ୍ ହେଉଛି ଆମର ଲେବେଲ୍। ମୁଁ ହାଇଲାଇଟ୍ କରୁଛି, ଯେଉଁଟା ଯେଉଁଟା ହାଇଲାଇଟ୍ କରୁଛି ସେଇ ଜିନିଷ ଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ପାର୍ଟ। ଓକେ, ଲେବେଲ୍ ଗୋଟେ, ଦେନ୍ ଆମର ଆସିବ ଟେକ୍ସଟ ଫିଲ୍ଡ ଗୋଟେ, ତାପରେ ଆସିବ ଆମର ଟେକ୍ସଟ ଏରିଆ। ମନେ ରଖ, ଟେକ୍ସଟ ଫିଲ୍ଡରେ ଆମେ ଗୋଟେ ହିଁ କ୍ୟାରେକ୍ଟର ବା ସିଙ୍ଗଲ ଲାଇନ୍ କ୍ୟାରେକ୍ଟର ଦେଇପାରିବା, but in case of text area ଆମର ମଲ୍ଟିପୁଲ୍ ଲାଇନ୍ ରହିପାରିବ। ଯେମିତିକି ଆମେ ଆଡ୍ରେସ୍ ବାର ଫିଲ୍ଅପ୍ କରୁଛେ, ଜଣଙ୍କର ଆଡ୍ରେସ୍ କେବେ ସିଙ୍ଗଲ ଲାଇନ୍ରେ ଆସେ କି ନା, ମଲ୍ଟିପୁଲ୍ ଲାଇନ୍ରେ ଆସେ। ତ ସେ ମଲ୍ଟିପୁଲ୍ ଲାଇନ୍ର ଫିଲ୍ଡଟାକୁ କେମିତି ଡିଜାଇନ୍ କରାଯାଏ ନା ଜେ ଟେକ୍ସଟ ଏରିଆରେ। ଓକେ, ଯେମିତିକି ତୁମେ ଯେତେବେଳେ ଫେସବୁକ୍ ଓପେନ୍ କରୁଛ, ଫେସବୁକ୍ ଓପେନ୍ କରିକି ଗୋଟେ ତୁମର ବକ୍ସ ରହୁଛି, ଆଉ ସେ ବକ୍ସରେ ତୁମେ କ'ଣ କରୁଛ? କିଛି ଟପିକ୍ ତୁମେ ମେନସନ୍ କରୁଛ ବା କିଛି ପୋଏଟ୍ରି ହଉ, କିଛି ବି ଲେଖିକି ତୁମେ କ'ଣ କରୁଛ ନା ପୋଷ୍ଟ କରୁଛ। ଓକେ, ତ ସେଇ ଯେଉଁ ବକ୍ସଟା ଅଛି, ସେଇ ବକ୍ସଟାକୁ କ'ଣ କୁହାଯାଏ ନା ଟେକ୍ସଟ ଏରିଆ କୁହାଯାଏ। ଆଣ୍ଡ ଟେକ୍ସଟ ଏରିଆକୁ ଡିଜାଇନ୍ କରିବା ପାଇଁ କ'ଣ ଦରକାର ନା ଜେ ଟେକ୍ସଟ ଏରିଆ। ଓକେ, ସେମିତି button is also important. Then ଆମର ଅଛି ଆଉ କେଉଁଟା ନା ଚେକ୍ ବକ୍ସ। ଦେନ୍ ଆସିବ ଆମର ଏଠି ରେଡ଼ିଓ ବଟନ୍ ବି ଆସିବ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ। ଯେଉଁଟା ମୁଁ ହାଇଲାଇଟ୍ କରୁଛି ତାକୁ ମାର୍କ କରିକି ରଖିଦେବ। ଦେନ୍ ଆମର ଆସିବ ପାସୱାର୍ଡ଼ ଫିଲ୍ଡ। ତ ଏତିକି ଆମର ଯେଉଁ ସୁଇଙ୍ଗ କମ୍ପୋନେଣ୍ଟ ଅଛି, ଏତିକି କମ୍ପୋନେଣ୍ଟ ଆମର ବହୁତ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ଆସିଲେ ଏଇ ପାର୍ଟରୁ ହିଁ ଆମର କୋଶ୍ଚିନ୍ ଆସିବ। ଓକେ, ଦେନ୍ ଇଭେଣ୍ଟ ହ୍ୟାଣ୍ଡଲିଂ ଆମର ପଢ଼ିଥିଲେ, ଇଭେଣ୍ଟ କ'ଣ, ଇଭେଣ୍ଟ ସୋର୍ସ କେମିତି ଆସିବ, ଇଭେଣ୍ଟ କେମିତି ଅକର ହେବ, ଦେନ୍ ଇଭେଣ୍ଟ ଲିସନର କ'ଣ କରିବ ଆଣ୍ଡ ଇଭେଣ୍ଟଟା କେମିତି ହ୍ୟାଣ୍ଡେଲ୍ ହେବ। ତ ଏଇଠି କ'ଣ ରହୁଛି ନା ଫାର୍ଷ୍ଟ ଇଭେଣ୍ଟ ସୋର୍ସ ବା ଗୋଟେ ବଟନ୍ ଥ୍ରୁରୁ ହେଲା, it generate event. Example button, ବଟନ୍ରେ ଯେତେବେଳେ କ୍ଲିକ୍ କଲେ ସେତେବେଳେ ଆମର କ'ଣ ହେଲା? ଇଭେଣ୍ଟ ଜେନେରେଟ୍ ହେଲା। ଦେନ୍ ଇଭେଣ୍ଟର ମେସେଜ କ'ଣ ହେଲା ନା it create event occur, it created when event occur. Message ଗୋଟେ କେତେବେଳେ ଜେନେରେଟ୍ ହେବ, ଇଭେଣ୍ଟ ଅବଜେକ୍ଟ ବା ଇଭେଣ୍ଟ ମେସେଜ ଯେତେବେଳେ ଗୋଟେ ଇଭେଣ୍ଟ ଅକର ହେବ। Okay, it contain information about event, ମାନେ ଏଇ ଯେଉଁ ମେସେଜଟା ଅକର ହେବ କ'ଣ ସିଏ ଷ୍ଟୋର କରିକି ରଖିବ ନା ଗୋଟେ ମେସେଜ ଷ୍ଟୋର କରିକି ରଖିବ, କା ରିଲେଟେଡ୍ ନା event related. Then event listener କ'ଣ କରିବ? ଇଭେଣ୍ଟକୁ ଲିସନ୍ କରିବ। Then it receive and handle event through a event listener interface. ଏ ଗୋଟେ ଇଣ୍ଟରଫେସ୍ ୟୁଜ୍ କରୁଛି। ଇଣ୍ଟରଫେସ୍ ମାନେ କ'ଣ ସେଇଟା ମୋତେ କମେଣ୍ଟରେ ଦେବ, what is interface? Okay, your question is what is interface, ସମସ୍ତେ କମେଣ୍ଟ ବକ୍ସରେ ମୋତେ ଦେବ। ଓକେ, ଦେନ୍ ତାପରେ ଆମର କ'ଣ ଅଛି? ହ୍ୟାଣ୍ଡଲିଂ। ଇଭେଣ୍ଟକୁ କେମିତି ହ୍ୟାଣ୍ଡେଲ୍ କରାହେବ। ଦେଖ, ଏଇଠି ଆସିଲେ ଆମର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁ ପାର୍ଟଟାକୁ କି ଆମେ କ'ଣ କରିବା ନା ପ୍ରୋଗ୍ରାମରେ ୟୁଜ୍ କରିବା। Remember this thing. Okay, first one ହେଉଛି set text and second one ହେଉଛି ଆମର କ'ଣ ନା ଗେଟ୍ ଟେକ୍ସଟ। ଆକୁ ମନେ ରଖିବ ସିମ୍ପଲ୍ ଫର୍ମାଟ୍ରେ। ଓକେ, ସିମ୍ପଲ୍ ଫର୍ମାଟ୍ ହେଉଛି କ'ଣ?
ଇଏ କ'ଣ କରୁଛି ନା ଆମେ ଯେତେବେଳେ ସେଟ୍ ଟେକ୍ସଟ ଦେଉଛେ, ସେଟ୍ ଟେକ୍ସଟରେ ଆମର କ'ଣ ଆସିବ? ଇଏ ଆଉଟପୁଟ୍ ଦେବ। ସିମ୍ପଲ୍ ମନେ ରଖ, ସେଟ୍ ଟେକ୍ସଟରେ କ'ଣ ପ୍ରୋଭାଇଡ଼ ହେବ ନା ଆଉଟପୁଟ୍। ସେଟ୍ ଟେକ୍ସଟଟା ୟୁଜ୍ ହେବ କ'ଣ ପାଇଁ? ଆଉଟପୁଟ୍ ପାଇଁ। ଏଇଠି ମେନସନ୍ କରିଦେଉଛି ମୁଁ, it is used for output, okay, used for output, okay. And get text କ'ଣ ପାଇଁ ୟୁଜ୍ ହେବ? Used for opposite, exact opposite କ'ଣ? Used for input. ଆମେ ଇନପୁଟ୍ ପାଇଁ କିଛି କମାଣ୍ଡ ୟୁଜ୍ କରିବା ଆଣ୍ଡ ଆଉଟପୁଟ୍ ପାଇଁ କିଛି କମାଣ୍ଡ ୟୁଜ୍ କରିବା। କାହିଁକି ଆମେ ଜାଣିଛୁ ଯେପର୍ଯ୍ୟନ୍ତ ଗୋଟେ ଇନପୁଟ୍ ଯିବନି ସେ ପର୍ଯ୍ୟନ୍ତ ଗୋଟେ ଆଉଟପୁଟ୍ ଆସିବନି। ତ ଆମେ ଇନପୁଟ୍ ପାଇଁ କ'ଣ ୟୁଜ୍ କରିବା ନା ଗେଟ୍ ଟେକ୍ସଟ ୟୁଜ୍ କରିବା। ହାଇଲାଇଟ୍ କରିଦେଉଛି, ମନେ ରଖିବାକୁ, ଓକେ। ତ ଗେଟ୍ ଟେକ୍ସଟ ଆମର କ'ଣ ନା ଇନପୁଟ୍ ପାଇଁ ଆଣ୍ଡ ସେଟ୍ ଟେକ୍ସଟ ଆମର କ'ଣ ପାଇଁ ୟୁଜ୍ ହେଉଛି? ଆଉଟପୁଟ୍ ପାଇଁ। କେମିତି ଲେଖା ହେଉଛି ବ୍ଲାକ୍ ବୋର୍ଡ଼ରେ ମୁଁ ଦେଖେଇବି, ବଟ୍ ଏବେ ପାଇଁ କ'ଣ ମନେ ରଖିବ, ଏଇ ଦୁଇଟା ଯାକ ଆମର କ'ଣ ନା ଏମାନଙ୍କୁ ମେଥଡ଼ କୁହାଯାଏ। ମେଥଡ଼ ମାନେ କ'ଣ? A way to do something. ମନେ ରଖ, ମେଥଡ଼ କ'ଣ? A way to you do something. କିଛି ବି ଜିନିଷ ଗୋଟେ କରିବା ପାଇଁ ଗୋଟେ ୱେ ଯେଉଁ ଆମେ ୟୁଜ୍ କରୁଛୁ ତାକୁ କ'ଣ କୁହାଯାଏ ନା ମେଥଡ଼ କୁହାଯାଏ। ଆଣ୍ଡ ସେଟ୍ ଟେକ୍ସଟଟା କ'ଣ ପାଇଁ ୟୁଜ୍ ହେଉଛି? ସେଟ୍ ଟେକ୍ସଟଟା ହେଉଛି ଗୋଟେ ମେଥଡ଼। କ'ଣ ପାଇଁ ୟୁଜ୍ କରାହେଉଛି? ଆଉଟପୁଟ୍ ପାଇଁ ୟୁଜ୍ ହେଉଛି। ଆଣ୍ଡ ଗେଟ୍ ଟେକ୍ସଟଟା ବି ଗୋଟେ ମେଥଡ଼ ଯେଉଁଟାକି କ'ଣ ପାଇଁ ୟୁଜ୍ ହେଉଛି ନା ଇନପୁଟ୍ ପାଇଁ ୟୁଜ୍ ହେଉଛି। ବୁଝିହେଲା? ଦେନ୍ ଦେଖ ଏଇଠି ଗୋଟେ ଜିନିଷ, ଆମେ ଯେ ଟେକ୍ସଟ ଫିଲ୍ଡ ଯେତେବେଳେ ଆମେ ଟେକ୍ସଟ ଫିଲ୍ଡଟା ତିଆରି କରିବା ସେତେବେଳେ କେମିତି ଇନପୁଟ୍ ନେବା, କମାଣ୍ଡ ଆମର କେମିତି ଲେଖା ହେବ ଆଣ୍ଡ ଆଉଟପୁଟ୍ ପାଇଁ କମାଣ୍ଡ କେମିତି ଲେଖା ହେବ, ମୁଁ ଯେତେବେଳେ ପ୍ରୋଗ୍ରାମ କରିବି ସେତେବେଳେ ତୁମକୁ ଡିଟେଲ୍ ଆଉ ଥରେ କୁହାହେବ। ବଟ୍ ଏବେ ପାଇଁ ଦୁଇଟା ଜିନିଷ ହିଁ ମନେ ରଖ, ସେଟ୍ ଟେକ୍ସଟଟା ୟୁଜ୍ ହେଉଛି ଆଉଟପୁଟ୍ ପାଇଁ ଆଣ୍ଡ ଗେଟ୍ ଟେକ୍ସଟଟା ଇନପୁଟ୍ ପାଇଁ ୟୁଜ୍ ହେଉଛି। ଆଣ୍ଡ ଏଇ ଦୁଇଟା ଆମର କ'ଣ ନା ମେଥଡ଼। ଓକେ, ମେଥଡ଼କୁ ଆଇଡେଣ୍ଟିଫାଏ କେମିତି କରିବ? ପ୍ୟାରେନ୍ଥେସିସ୍। ଯେକୌଣସି ଟର୍ମ ପରେ ଯଦି ଆମର ଏଇ ପ୍ୟାରେନ୍ଥେସିସ୍ ରହୁଛି ଦେନ୍ ତୁମେ ଜାଣିବ this is a method. Okay, ଏ ପ୍ୟାରେନ୍ଥେସିସ୍କୁ ଦେଖିକି ଆଇଡେଣ୍ଟିଫାଏ କରିବ କେଉଁଟା ମେଥଡ଼ ଆଣ୍ଡ କେଉଁଟା ମେଥଡ଼ ନୁହଁ। ଓକେ, ଦେଖ ଏଇ ଯେଉଁ ଆମ is selected and set selected use କରାହବ, କାହା ପାଇଁ ୟୁଜ୍ କରାହବ? ଆମର ମନେ ରଖିବ ଚେକ୍ ବକ୍ସ ପାଇଁ। ଚେକ୍ ବକ୍ସରେ ଆମେ କ'ଣ କରୁଛେ ନା ଗୋଟେ ଜିନିଷକୁ ଚେକ୍ କରୁଛେ, ସିଲେକ୍ଟ ବା ଡିସିଲେକ୍ଟ କରାଉଛେ। ସପୋଜ ତୁମେ ସିଲେକ୍ଟ କରିବ, ତୁମକୁ କ'ଣ ଦରକାର ନା ତୁମକୁ ଆଇଦର ବାୟୋ ଦରକାର ନା ମ୍ୟାଥ୍ ଦରକାର ନା IT ଦରକାର। ତିନିଟା ସବଜେକ୍ଟ ଭିତରୁ ତୁମକୁ କେଉଁ ଦୁଇଟା ସବଜେକ୍ଟ ଦରକାର। ତୁମେ ଫାର୍ଷ୍ଟ କ'ଣ ସିଲେକ୍ଟ କରିଥିଲ? ମ୍ୟାଥ୍ ଆଣ୍ଡ ବାୟୋ। ଆଣ୍ଡ ତାପରେ ତୁମେ କ'ଣ ଚେକ୍ ସେଟ୍ କରେଇ ଦେଇଛ ନା ବାୟୋକୁ ଡିସିଲେକ୍ଟ କରେଇକି ଆଇଟିକୁ ଏଗେନ୍ ସିଲେକ୍ଟ କରେଇଛ। ବୁଝିହେଲା? ଅଦରୱାଇଜ୍ ମ୍ୟାଥ୍କୁ ଡିସିଲେକ୍ଟ କରିକି ଆଇଟିକୁ ଏଗେନ୍ କ'ଣ କରେଇଛ? ସିଲେକ୍ଟ କରାହେଇଛି। ଚେକ୍ ମାନେ କ'ଣ? ଆମେ ଗୋଟେ ଜିନିଷକୁ କ'ଣ କରୁଛେ? ଚେକ୍ କରୁଛେ ବା ଆମେ ଯେଉଁ ରାଇଟ୍ ସିମ୍ବଲ ମାରୁଛେ। ଓକେ, ସପୋଜ ମୁଁ ଚେକ୍ କଲି ମାନେ କ'ଣ? ସପୋଜ ମୁଁ ଏଇଠି ଚେକ୍ କରିଦେଲି। Okay, check means right symbol. Okay, ମନେ ରଖିବ ଏ ଯେଉଁ select and set, is select and set select କାହା ପାଇଁ ୟୁଜ୍ ହେଉଛି ନା ଆମର ଏଇ ଚେକ୍ ବକ୍ସ ପାଇଁ ଆମର ୟୁଜ୍ କରାହେଉଛି। ବୁଝିହେଲା? ତ ଇଏ କ'ଣ ଶୋ କରାଉଛି ନା this method use to get the current state, ମାନେ କରେଣ୍ଟ ମାନେ ଏବର ଷ୍ଟେଟ୍ କ'ଣ ଅଛି କମ୍ପୋନେଣ୍ଟର, ଟ୍ରୁ ଭ୍ୟାଲ୍ୟୁ ଅଛି ନା ଫଲ୍ସ ଭ୍ୟାଲ୍ୟୁ ଅଛି। ଓକେ, ମନେ ରଖିବ ଆମେ ଆଗରୁ ହିଁ ପଢ଼ୁଛେ କମ୍ପ୍ୟୁଟରରେ ଦୁଇଟା ଜିନିଷ ରହୁଛି, ଟ୍ରୁ ଆଣ୍ଡ ଫଲ୍ସ ବା 0 1 ଆଣ୍ଡ 0। ଆମେ ଯଦି ସିଲେକ୍ଟ କରୁଛେ ବା ଯଦି ଗୋଟେ ମୋର ଏଇଠି ବକ୍ସ ଅଛି, ଏ ବକ୍ସରେ ମୁଁ ଯଦି ଟିକ୍ ମାର୍କ ମାରୁଛି ଦେନ୍ ଏଇଟା ହେଉଛି ମୋର ସିଲେକ୍ଟ, that means true. ଯଦି ମୁଁ ଏଇଠି ଡିସିଲେକ୍ଟ କରୁଛି ଦେନ୍ ଏଇଟା ମୋର କ'ଣ ହେଇଯିବ? ଫଲ୍ସ ହେଇଯିବ। ଓକେ, ଦେନ୍ ଏଇଟା ବି କ'ଣ କହୁଛି ନା current set the current state of the component. ଇଏ ବି ଆମର କ'ଣ ଦେଉଛି? Current state of the component. ଗୋଟେ କମ୍ପୋନେଣ୍ଟର କରେଣ୍ଟ ଷ୍ଟେଟ୍ଟା ଆମର କ'ଣ କରୁଛି? ଶୋ କରୁଛି। And this is all about unit 2 chapter 1. ବୁଝିହେଲା?
ଯଦି ୟା ରିଲେଟେଡ୍ ଏଗେନ୍ ଯାହା ବି କିଛି ଏଗେନ୍ ଆଉ ତୁମକୁ ଲାଗୁଛି ଡାଉଟ୍ ଅଛି, ତୁମେ କେଉଁଟା ବୁଝିପାରିଲନି, ଲାଇଭ୍ କ୍ଲାସ୍ରେ ତୁମକୁ ୟାର ଦରକାର ଅଛି କ୍ଲାସେସ୍, ମୁଁ ଆଉ ଥରେ ଏଗେନ୍ ଲାଇଭ୍ କ୍ଲାସ୍ରେ କହିବି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କହିବ, ଅଦରୱାଇଜ୍ ମେସେଜ୍ କରିଦେବ। ଓକେ, I Hope କି ତୁମେ ଏଇଟା ଡିଟେଲ୍ ତୁମେ ବୁଝିପାରିଥିବ। ଯଦି ଆଗରୁ ଥରେ ଦୁଇଥର ପଢ଼ିଛ, ଭିଡ଼ିଓ ଦେଖିଛ, ଦେନ୍ ଜାଣିପାରିବ। ଯଦି ତୁମେ ଭିଡ଼ିଓ ଦେଖିନ, ଦେନ୍ ଜାଣିପାରିବ ନାହିଁ। ତ ଯଦି ବି ତୁମେ ଜାଣିନ, ଏଇଠି କମ୍ପ୍ଲିଟ୍ ତୁମର ରିଭିଜନ୍ ହେଇଗଲା। ଓକେ, ତ କେୟାରଫୁଲି ଦେଖ। ଦେନ୍ ୟା ପରେ ମୁଁ ତୁମକୁ କୋଶ୍ଚିନ୍ ସେୟାର କରିବି ଆଣ୍ଡ କୋଶ୍ଚିନ୍ ସେୟାର କଲେ I Hope କି ମୋତେ ଆନ୍ସର୍ ମିଳିଯିବ। Okay, thank you, God bless you all.